ଆଜି ଆମର ବଡ଼ ବିତର୍କକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦର୍ଶକ ବନ୍ଧୁ, ଏଥର ଦୁଲୁକିଛି ଖଣ୍ଡଗିରି ଯାତ୍ରା ପେଣ୍ଡାଲ। ଆପଣ ଜାଣନ୍ତି, ଖଣ୍ଡଗିରି ଯାତ୍ରାକୁ ନେଇକି ଅନେକ ଚର୍ଚ୍ଚା ଥାଏ ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଖଣ୍ଡଗିରି ଯାତ୍ରାକୁ ନେଇକି ଯେଉଁ ବିବାଦ ଦେଖିବାକୁ ମିଳିଥିଲା, ଠେଙ୍ଗା ବାହିନୀ ପ୍ରସ୍ତୁତ କରାଯାଇଥିଲା, କିନ୍ତୁ ଆମେ ଯେଉଁ ଦୃଶ୍ୟ ଦେଖିଲୁ, ପୂର୍ବ ନିଷ୍ପତ୍ତି କ୍ରମେ ଯାତ୍ରାରେ ଅଶ୍ଳୀଳତା ନଥିଲା, ଯେଉଁ ପୁରା ଏକଦମ ହାଉସଫୁଲ ଥିଲା, ସବୁ ଚେୟାର ଫୁଲ ଥିଲା, ତା ଦୃଶ୍ୟ ଦେଖିବାକୁ ମିଳିଲା। ଯାତ୍ରାର କାହାଣୀ, ରେକର୍ଡ ଡ୍ୟାନ୍ସକୁ ଉପଭୋଗ କରିଥିଲେ ଦର୍ଶକ। ସବୁଠୁ ବଡ଼ କଥା ହେଉଛି କି ଯୋଉ ଯାତ୍ରାରେ ଯୋଉ ଅଶ୍ଳୀଳତାକୁ ନେଇକି କୁହାଯାଉଛି, ଇଏ ଗୋଟେ ବଡ଼ ସଫଳତା ମିଳିଛି। ସବୁ ପେଣ୍ଡାଲ ଥିଲା ହାଉସଫୁଲ, ଲୋକଙ୍କର ଖଚାଖଚ ଭିଡ଼, ଲୋକ ଗୋଟେ ପାରିବାରିକ କାହାଣୀ ଦେଖିଛନ୍ତି, ରେକର୍ଡ ଡ୍ୟାନ୍ସ ବି ଦେଖିଛନ୍ତି। ଏହାକୁ ନେଇ ବଡ଼ ବିତର୍କ କରିବା, ବଡ଼ ଆଲୋଚନା କରିବା। ଖଣ୍ଡଗିରିରୁ ଗାୟବ ହୋଇଯାଇଛି ଆଇଟମ ଡ୍ୟାନ୍ସ। ସାରା ରାଜ୍ୟରେ ଗତ କିଛି ଦିନ ହେବ ଗୋଟିଏ ଚର୍ଚ୍ଚା ଲାଗି ରହିଛି ଯାତ୍ରାରେ ଅଶ୍ଳୀଳତାକୁ ନେଇକି ଏବଂ ଅଶ୍ଳୀଳତାକୁ ନେଇକି ଯୋଉ ଚର୍ଚ୍ଚା ଲାଗି ରହିଥିଲା, ଯୋଉ ତମାମ ଆଲୋଚନା କରାଯାଉଥିଲା, ଆପଣ ଦେଖନ୍ତୁ ସେଥିରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଦେଖିବାକୁ ମିଳିଛି। ଯୋଉ ବିବାଦ ଦେଖିବାକୁ ମିଳିଥିଲା, ସେ ବିବାଦରେ ଗୋଟେ ବ୍ରେକ୍ ଦେଖିବାକୁ ମିଳିଛି। କାହିଁକି ନା ପ୍ରଥମ ଦିନ ଆମେ ଦେଖିଲୁ କୌଣସି ଯାତ୍ରାରେ ଅଶ୍ଳୀଳତା ଦେଖିବାକୁ ପାଇନାହୁଁ ଏବଂ ଲୋକମାନେ ଆସିଛନ୍ତି। ଗୋଟେ ଆମ ସଂସ୍କୃତି ପରମ୍ପରା କୁହାଯାଏ, ଯାତ୍ରା ହେଉଛି ଦର୍ପଣ ଏବଂ ପାରିବାରିକ କାହାଣୀ ଦେଖିଛନ୍ତି, ରେକର୍ଡ ଡ୍ୟାନ୍ସ ଦେଖିଛନ୍ତି। ସବୁଠୁ ବଡ଼ କଥା ହେଉଛି କି ଯାତ୍ରାରେ କୌଣସି ପ୍ରକାର ଅଶ୍ଳୀଳତା ନଥିଲା ଏବଂ ପୋଲିସ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଥିଲା। ଲୋକମାନେ ସୁରକ୍ଷାକୁ ନଜରରେ ରଖି ପ୍ରତିଟି ଯାତ୍ରା ପେଣ୍ଡାଲ ଆଗରେ ସୁରକ୍ଷା କର୍ମୀମାନେ ମୁତୟନ ଥିଲେ। ବଡ଼ କଥା ହେଉଛି କି ଖଣ୍ଡଗିରି ପେଣ୍ଡାଲରେ ଅଶ୍ଳୀଳତା ବନ୍ଦ ହେଲା ଏବଂ ଠେଙ୍ଗା ବାହିନୀ ଯେତେବେଳେ ପ୍ରସ୍ତୁତ କରାଯାଇଥିଲା, ଏକାମ୍ର ବିଧାୟକ ବାବୁ ସିଂଙ୍କର 100 ଠେଙ୍ଗା ମଧ୍ୟ ପୂଜା କରାଯାଇଥିଲା। ଯେଉଁମାନେ ଅଶ୍ଳୀଳତା ପ୍ରଦର୍ଶନ କରିବେ ସେମାନଙ୍କୁ କଡ଼ା ଜବାବ ଦିଆଯିବ ବୋଲି କୁହାଯାଇଥିଲା। ଆମେ କିନ୍ତୁ ଖଣ୍ଡଗିରି ଯାତ୍ରାରେ ଏଥର ଅଶ୍ଳୀଳତା ଦେଖିବାକୁ ପାଇଲୁ ନାହିଁ। ତା ସତ୍ତ୍ୱେ ମଧ୍ୟ ସବୁ ପେଣ୍ଡାଲ ହାଉସଫୁଲ ଥିଲା। ଇଏ ପ୍ରକୃତରେ ଗୋଟେ କଣ ମେସେଜ ଯାଇଛି? ଖଣ୍ଡଗିରିରୁ ପ୍ରକୃତରେ ଆଇଟମ ଡ୍ୟାନ୍ସ ଗାୟବ ହୋଇଗଲା କି? ଏବଂ ଖଣ୍ଡଗିରିରୁ ଇଏ ସାରା ରାଜ୍ୟକୁ କଣ ବାର୍ତ୍ତା ଯିବ? ସାରା ରାଜ୍ୟରେ କେବେ ବନ୍ଦ ହେବ ଆଇଟମ ଡ୍ୟାନ୍ସ? ଯାହାକୁ ନେଇ ଆମେ ବଡ଼ ଆଲୋଚନା କରିବା, ବଡ଼ ବିତର୍କ କରିବା। ମୋ ସହିତ ଯୋଉ ଅତିଥି ଅଛନ୍ତି ତାଙ୍କ ଟିକେ ପରିଚୟ କରାଇ ଦେଉଛି। ମୋ ସହିତ ଅଛନ୍ତି ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ ଅଛନ୍ତି, ରାଣୀ ପ୍ରିୟଦର୍ଶିନୀ ଅଛନ୍ତି, ଆଇଟମ ଡ୍ୟାନ୍ସର। ଗତକାଲି ରାଣୀଙ୍କର ଯେଉଁଭଳି ଭାବରେ ଥିଲା ଯୋଉ ଜଲୁଆ ଆମେ ଦେଖିଲୁ, ଯାହାକୁ ନେଇକି ସାରା ରାଜ୍ୟରେ ସବୁ ଗଣମାଧ୍ୟମରେ ଚର୍ଚ୍ଚା। ମୋ ସହିତ ହିମାଂଶୁ ଶେଖର ଛୋଟରାୟ ଅଛନ୍ତି, ଯାତ୍ରା କମିଟି ସଦସ୍ୟ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ମୁଁ ଆଲୋଚନା ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆପଣ ଆରମ୍ଭରୁ ଆମ ଷ୍ଟୁଡିଓକୁ ମୋ ସହିତ ଯେତେବେଳେ ଆମେ ଆଲୋଚନା କରିଛେ, ଆପଣ ସବୁବେଳେ ହିଁ ଅଶ୍ଳୀଳତାକୁ ବିରୋଧ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଖଣ୍ଡଗିରିରୁ ଦେଖିଲୁ ଯାତ୍ରା ଏକଦମ ହାଉସଫୁଲ ଥିଲା, ଅଶ୍ଳୀଳତା ନଥିଲା, ଲୋକମାନେ ଆସିଥିଲେ ଏବଂ ଯାତ୍ରା ଉପଭୋଗ ମଧ୍ୟ କରିଥିଲେ। ପ୍ରକୃତରେ ଏଇ ବିବାଦ ଠିକ ଥିଲା ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବରେ ଏ ବିବାଦ ହେଉଛି ଠିକ ଏବଂ ମୁଁ ମୋ ବଞ୍ଚିଥିଲା ପର୍ଯ୍ୟନ୍ତ ସମଗ୍ର କଳାକ୍ଷେତ୍ରରୁ, ସେ ରିଅଲ କଳାକ୍ଷେତ୍ର ହେଉ ବା ରିଲ୍ କଳାକ୍ଷେତ୍ର ହେଉ, ଯେଉଁଠି ଅଭିବ୍ୟକ୍ତି କରାଯାଉଛି ସେଠି ଏ ପ୍ରକାରର ଶୋଷଣ ହେବ ନାହିଁ। ମୁଁ ଏଭଳି ଗୋଟିଏ ସମାଜ ଚାହେଁ ଯେଉଁ ସମାଜ ସୁସଂସ୍କୃତ ହେବ, ସୁଶିକ୍ଷିତ ହେବ, ସୁରକ୍ଷିତ ରହିବ, ସୁସ୍ଥ ରହିବ, ସମ୍ପନ୍ନ ରହିବ ଏବଂ ସେବା ପରାୟଣ ହେବ। ଏଇଭଳିଆ ଗୋଟିଏ ଭାରତୀୟ ପରିବାରର ବ୍ୟକ୍ତି ଆଉ ସମାଜର ସଂରଚନା ପାଇଁ ମୁଁ ନିଶ୍ଚୟ କହିବି ଏବଂ ମୁଁ ବିରୋଧ କରିବି। ଏ ରାଣୀ ଅନେକ ସମୟରେ କହୁଛି ଯେ ମୁଁ ମୋ ପେଟ ପାଟଣା ପାଇଁ ଆମେ ଏଭଳି କରୁଛୁ, କିନ୍ତୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବି, ଯେଉଁ ଦେଶରେ ପ୍ରତ୍ୟେକ ନାରୀକୁ ଦେବୀ ବୋଲି କୁହାଯାଏ, ଯେଉଁ ଦେଶରେ ମାତୃଶକ୍ତିକୁ ଯଥେଷ୍ଟ ସମ୍ମାନ ଦିଆଯାଏ, ସେ ଦେଶରେ ଜଣେ ମହିଳା କ'ଣ ପାଇଁ ଯିବ ଏଠି ପଶିକିରି ପେଟ ପାଟଣା ପାଇଁ ରୋଜଗାର କରିବାକୁ? ସେ କ'ଣ ଅନ୍ୟ ବାଟରେ କରିପାରିବନି? ଯେଉଁମାନେ ଏ ମଦ ବାର ସମ୍ପର୍କରେ ହେଲା, ମୁଁ ଗୋଟିଏ ପ୍ରଶ୍ନ ପଚାରିଲି, ଆପଣ ଯଦି କହୁଛନ୍ତି ଯେ ଆପଣ ଲୋକଙ୍କୁ ଚାକିରି ଦେଉଛନ୍ତି ବା ଇତ୍ୟାଦି କରୁଛନ୍ତି, ସେ କାମରେ କ'ଣ ଆପଣ
କିନ୍ତୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣ ଖଣ୍ଡଗିରିରେ ଅଶ୍ଳୀଳତାକୁ ବନ୍ଦ କରିଦେଲେ, ଆପଣ ଉପାନ୍ତ ଅଞ୍ଚଳରେ ବନ୍ଦ କରିପାରିବେ କି? ଆପଣ ରାଜ୍ୟରେ ସବୁ ସ୍ତରରେ ଅଶ୍ଳୀଳତାକୁ ବନ୍ଦ କରିପାରିବେ କି? ଆପଣଙ୍କ ପାଖରେ ସେ ଗାଇଡଲାଇନ ଅଛି କି? ଏ ପ୍ରଶ୍ନ ମଧ୍ୟ ଉଠୁଛି। ମୁଁ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ନେବି। ମୁଁ ଟିକେ ରାଣୀଙ୍କ ପ୍ରତିକ୍ରିୟା ନେଇଯିବି। ରାଣୀ, ଆପଣ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଥିଲେ, ପ୍ରମାଣ ଯଦି ଦେଇଦେବେ ମୁଁ ଅଶ୍ଳୀଳତା କରୁଛି, ମୁଁ ସନ୍ନ୍ୟାସିନୀ ହୋଇଯିବି। ଯାଇଥିଲେ ନଦୀକୁ ବୁଡ଼ ପକାଇଲେ, ଖଣ୍ଡଗିରି ଯାଇଥିଲେ, ଆମେ ତମାମ ଦୃଶ୍ୟ ଦେଖିଲୁ। ତ ବଡ଼ କଥା ହେଉଛି କି ଯେତେବେଳେ ଆମେ ଗତକାଲି ଦେଖିଲୁ ଖଣ୍ଡଗିରିରେ କୌଣସି ପ୍ରକାର ଅଶ୍ଳୀଳତା ନଥିଲା, ରେକର୍ଡ ଡ୍ୟାନ୍ସ ହେଲା, ତା ପୁଣି ଗୋଟେ ସଂଯମତା ଭିତରେ, ସବୁ ପେଣ୍ଡାଲରେ ବନ୍ଦ ହେଉଛି କୁହାଯାଉଛି କି ଅଶ୍ଳୀଳତା, କଣ କହିବେ?
ଜୟ ଜଗନ୍ନାଥ, ହର ହର ମହାଦେବ। ପ୍ରଥମ କଥା କହୁଛି, ଅଶ୍ଳୀଳତା କାହାକୁ କୁହାଯାଏ କହୁନାହାନ୍ତି? ଆପଣ ଯୋଉ ଦେଖେଇଲେ, ମୁଁ ଏଇନା ବର୍ତ୍ତମାନ ଦେଖିଲି, ରକେଟ ଡାନ୍ସ ଦେଖିଲି, ଏଇଟା ଗୋଟେ ଅଶ୍ଳୀଳତା ନୁହେଁ? ଆପଣ ପ୍ରଥମରୁ କଣ କହିଛନ୍ତି? ମୁଁ ବି ବିଧାୟକର ବାବୁ ସିଂର ସବୁ ରେକର୍ଡ ରଖିଛି।
କହିଲେ ଅଶ୍ଳୀଳତା ହବନି, ଆଇଟମ ଡ୍ୟାନ୍ସ ହବନି। ଆଇଟମ ଡ୍ୟାନ୍ସ ଆପଣ ଦେଖନ୍ତୁ, ସେ କ'ଣ କଲେ, ମିନି ସ୍କର୍ଟ ପିନ୍ଧିକି ଡ୍ୟାନ୍ସ କରୁଛନ୍ତି, ୱାନ୍ ସ୍କର୍ଟ ପିନ୍ଧିକି ଡ୍ୟାନ୍ସ କରୁଛନ୍ତି, ସେଇଟା କ'ଣ ଅଶ୍ଳୀଳତା ନୁହେଁ? ମୁଁ ପା କହିଲି ଶାଢ଼ୀ ପିନ୍ଧିକି ଯିବି, ଆପଣ ଏତେ ବାଦ ବିବାଦ କ'ଣ ପାଇଁ? କ'ଣ ପାଇଁ? ମତେ ଆପଣ ଯୋଉ କହୁଛନ୍ତି ଅଶ୍ଳୀଳତା, ମତେ କହିଥିଲେ କି ଯେମିତି ଆପଣ ଗାଇଡଲାଇନ ଦେଇଦେଲେ ଯେ ଅଶ୍ଳୀଳତା ବନ୍ଦ, ଠିକ ଅଛି, ଆପଣ ଯାତ୍ରା ପାର୍ଟିକି ସୁଯୋଗ ଦେଲେ, କିନ୍ତୁ ରାଣୀ ପ୍ରିୟଦର୍ଶିନୀ ସୁଯୋଗ ଦେଇଛନ୍ତି କି ନା? ରାଣୀ ପ୍ରିୟଦର୍ଶିନୀ ଡାକିଦେଲେ ନାଇଁ ଅଶ୍ଳୀଳତା କରିବିନି। ମୁଁ ତ ବାରମ୍ବାର କହିଛି ଯେ ମୁଁ ଶାଢ଼ୀ ପିନ୍ଧିକି ଡ୍ୟାନ୍ସ କରିବି, କିନ୍ତୁ ଆପଣ ମତେ ସୁଯୋଗ ଦେଇନାହାନ୍ତି। କିନ୍ତୁ ପ୍ରଥମରୁ କହିଲେ ଆଇଟମ ଡ୍ୟାନ୍ସ ବନ୍ଦ, ତାପରେ ଅଶ୍ଳୀଳତା ଡ୍ୟାନ୍ସ ବନ୍ଦ। ଆରେ ମାପକାଠି କେତେ କେତେ ବଡିର ପାସ୍ ଦେଖାଇଲେ ସେଟାକୁ ଅଶ୍ଳୀଳତା କୁହାଯିବ, କେତେ ନ ଦେଖାଇଲେ ଅଶ୍ଳୀଳତା ତାକୁ ଶାଳୀନତା କୁହାଯିବ? ଆପଣ ସେଇଟା ଦେଇଛନ୍ତି ମାପକାଠି। କିନ୍ତୁ ବର୍ତ୍ତମାନ ତ ମୁଁ ଦେଖୁଛି ଆପଣ ଭିଜୁଆଲ ଦେଖୁଛି।
ରାନୀ, କୁହାଯାଉଛି ବେଶ ପୋଷାକ ଅଙ୍ଗଭଙ୍ଗୀରୁ ହଟି ଯାଇଛି ଅଶ୍ଳୀଳତା।
ନାଇଁ ନାଇଁ ନାଇଁ, କଣ ଅଶ୍ଳୀଳତା ଅଛି? ଆପଣ ବା ଏଇ ପୁସ୍ତକ ମୁଁ କାଲି ଯାଇନଥିଲି, ମୋର ପ୍ରୋଗ୍ରାମ ଥିଲା, ମୁଁ ଆଜି ଯିବି। ଡମ୍ବୁରୁ କହିଛି ମାନେ ବୁଲି ବୁଲିକି ଦେଖିବି, ଆଉ ଯୋଉଠି ହଟ୍ ପ୍ୟାଣ୍ଟ ପିନ୍ଧା ହେଇଥିବ, ମିନି ସ୍କର୍ଟ ପିନ୍ଧା ହବ, କାଲି ମୁଁ ସକାଳେ ଆପଣଙ୍କୁ ରିପ୍ଲାଏ ନେବି।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଏ ଭିଜୁଆଲକୁ ଆପଣ ଦେଖ, ରାନୀ କହୁଛନ୍ତି ଏଥିରେ ଅଶ୍ଳୀଳତା ଭରି ରହିଛି।
କାଲି ମୁଁ ସକାଳେ ରିପ୍ଲାଏ ନେବି। ଆପଣ ଭିଜୁଆଲ ଦେଖୁଛନ୍ତି ବା?
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣ କହୁଛନ୍ତି
ମୁଁ ବା କହିଲି ଶାଢୀ ପିନ୍ଧିକି ମତେ ସୁଯୋଗ ଦେଲେନି, ତାଙ୍କୁ ହଟ୍ ପ୍ୟାଣ୍ଟ ପିନ୍ଧିକି ସୁଯୋଗ ଦଉଛନ୍ତି ସାର୍।
ଏଇ ଡ୍ୟାନ୍ସ ତାହେଲେ କଣ?
ଆପଣ ଦେଖନ୍ତୁ, ଦେଖାନ୍ତୁ,
ଏଇ ଡ୍ୟାନ୍ସ ତାହେଲେ କଣ? ଆମେ ଟିଭି ସ୍କ୍ରିନ୍ PCR ଟିମ୍କୁ ଅନୁରୋଧ କରିବି ସେଇ ଯୋଉ ଏକ ଡ୍ୟାନ୍ସକୁ ଦେଖେଇବାକୁ ଚାହିଁବୁ।
ଦେଖାନ୍ତୁ, ଡ୍ୟାନ୍ସ ଦେଖାନ୍ତୁ, ଡ୍ୟାନ୍ସ ଦେଖାନ୍ତୁ, ଯୋଉ ମିନି ସ୍କର୍ଟ ଦେଖାଉଥିଲେ, ଯୋଉ ୱାନ୍ ସ୍କର୍ଟ ଦେଖାଉଥିଲେ, ଦେଖାନ୍ତୁ।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ପ୍ରକୃତରେ ଯଦି ଅଶ୍ଳୀଳତାକୁ ଆମେ ବନ୍ଦ କଲେ ତାହେଲେ ଏଇ ଡ୍ୟାନ୍ସ କଣ ରାନୀ କୋଶ୍ଚିନ୍ କରୁଛନ୍ତି?
ମୁଁ ତ କହିଲି ଶାଢୀ ପିନ୍ଧିକି ଯିବି, ଆପଣ ତ ଦେଖାଉଛନ୍ତି ଡ୍ୟାନ୍ସ, ଗ୍ରାଉଣ୍ଡ ପିନ୍ଧିକି, ସର୍ଟ ଗ୍ରାଉଣ୍ଡ ପିନ୍ଧିକି ଡ୍ୟାନ୍ସ କରୁଛନ୍ତି।
ତାହେଲେ କୋଉ ପ୍ରକାର ଡ୍ୟାନ୍ସ ପ୍ରଶ୍ନ କରୁଛନ୍ତି?
ମୁଁ ତ କହିଲି ମୁଁ ଏଇ ବେଶରେ ଯିବି।
ହଁ,
ମତେ ଯଦି କହିବେ ସାଧବୀ ବେଶରେ ଯିବି, ମତେ ଯଦି କହିବେ ଶାଢୀ ପିନ୍ଧିକି ଯିବି, ମତେ ଯଦି କହିବେ ଲେହେଙ୍ଗା ପିନ୍ଧିକି ଯିବି, ଆପଣ
ବର୍ତ୍ତମାନ
କୁହନ୍ତୁ।
ଶୁଣନ୍ତୁ, ବର୍ତ୍ତମାନ
ସୁଯୋଗ ଦେଲେନି।
ହଁ,
ଆମେ ଟିକେ ତତ୍ତ୍ୱକୁ ଯିବା। ତତ୍ତ୍ୱ ହେଉଛି ଯେ ନୃତ୍ୟ ହେଉଛି ଗୋଟେ କଳାତ୍ମକ ଅଭିବ୍ୟକ୍ତି। ଇଏ କଳାତ୍ମକ ଅଭିବ୍ୟକ୍ତି ଆଜି ଯୋଉଟା ହେଉଛି, ଇଏ ଭାରତୀୟ କଳାତ୍ମକ ଅଭିବ୍ୟକ୍ତି ନୁହେଁ। ଯାହା ସେ ରେକର୍ଡ ଡ୍ୟାନ୍ସ ହଉ କି ଆଇଟମ୍ ଡ୍ୟାନ୍ସ ହଉ କି ମୁଣ୍ଡ ଗଣ୍ଡି ହଉ, ଯାହା ହଉ, ଏବେ ଯେଉଁମାନେ ପଇସା କରିବା ପାଇଁ କ୍ଷଣିକ ଉତ୍ତେଜନା ସୃଷ୍ଟି କରୁଛନ୍ତି ଦର୍ଶକମାନଙ୍କ ମନରେ, ସେମାନେ ଭାରତ ନୃତ୍ୟ ଦେଉନାହାନ୍ତି। ଭାରତନାଟ୍ୟମ ନାହିଁ, କଥକ ନାହିଁ, ଓଡ଼ିଶୀ ନାହିଁ। ଆପଣଙ୍କ ଲୋକେ ଚାହୁଁନାହାନ୍ତି, ଲୋକେ ଚାହୁଁନାହାନ୍ତି ଯୋଉ ବାତାବରଣ କରାହେଇଛି,
ତାହେଲେ କେବେଠୁ ଆରମ୍ଭ ହୋଇଥିଲା? କେବେଠୁ ଯାତ୍ରାରେ? ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣ ସଂସ୍କୃତି ଗବେଷକ, ଦୀର୍ଘ ବର୍ଷ ଆପଣ ଓଡ଼ିଶାର ସଂସ୍କୃତିକୁ ଦେଖିଛନ୍ତି, ବେଶ ପରଖିଛନ୍ତି, ଟିକେ ଆମେ କହିବେ କି ଏଇ ଯୋଉ ଯାତ୍ରାରେ ଆପଣ ପୁରାଣ ରାମାୟଣ ଏସବୁ ଉପରେ ଆଧାରିତ ହଉଥିଲା, ତ ଆପଣ ଯେମିତି କହିଲେ ଓଡ଼ିଶୀ କଥକ ଥିଲା, ଏଇ ଯୋଉ ପରମ୍ପରା ଦେଖିବାକୁ ମିଳିଲା, ଆପଣ ଯୋଉ ଅଶ୍ଳୀଳତା କଥା କହୁଛନ୍ତି, ଅଙ୍ଗଭଙ୍ଗୀ କଥା କହୁଛନ୍ତି, କେବେଠୁ ଆରମ୍ଭ ହୋଇଥିଲା?
ଇଏ ସବୁ ଆରମ୍ଭ ହେଇଛି ଯେତେବେଳେ ଦୁଇଟା ଆଡ଼ୁ ଆସିଛି। ଗୋଟେ ପାଶ୍ଚାତ୍ୟ ରଷିଆରୁ ଆସିଛି ବ୍ୟାଲେ ଡ୍ୟାନ୍ସରୁ, ଆଉ ଗୋଟିଏ ଆସିଛି ଆମର କଲିକତା। କଲିକତା ଯେତେବେଳେ ବନ୍ଦ କରିଦେଲେ କମ୍ୟୁନିଷ୍ଟ ମାନେ ଏ ପ୍ରକାର ନୃତ୍ୟକୁ, ଏ ପ୍ରକାର ଅଭିବ୍ୟକ୍ତିକୁ, ସେ ଯେତେବେଳେ ପ୍ରକୃତରେ ମା ମାଟି ମାନୁଷର କଥା ଆଣିଲେ, ତାପରେ ସେମାନେ ବାଟ ଖୋଜିକିରି ଅନ୍ୟ ବାଟରେ ସବୁ ଆସିଲେ। ଏଇଟା ସେଇ ବାଟ ମାଧ୍ୟମ ଦେଇ ଆସିଛି।
କିନ୍ତୁ ଗୋଟେ କଥା ଆପଣ ମାନନ୍ତୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଜଣେ ନୃତ୍ୟାଙ୍ଗନା କି ଆଇଟମ ଡ୍ୟାନ୍ସର ସେ ନିଜ ଇଚ୍ଛାରେ ଦେଖିବା କି ସେ ଡ୍ରେସ୍ ସବୁଭଳି ଭାବରେ ପିନ୍ଧେନି, ଯାହା ମଧ୍ୟ ରାନୀ ବାରମ୍ବାର ମଧ୍ୟ କହିଛନ୍ତି, ତାଙ୍କୁ ମଧ୍ୟ କୁହାଯାଇଥିବ।
କିନ୍ତୁ ଯୋଉ ଲୋକ ମୁକ୍ତି ଖୋଜୁଛି।
ରାନୀ।
ଗୋଟେ ଜିନିଷ ମୁଁ କହୁଛି, ଆପଣ କହିଲେ ଆଇଟମ ଡ୍ୟାନ୍ସ ହବନି, ଆଇଟମ ଡ୍ୟାନ୍ସ ହେଲା କାହିଁକି? କଣ ପାଇଁ ହେଲା? ଆପଣ ଦେଖାଉଛନ୍ତି, ଦେଖନ୍ତୁ ସ୍କ୍ରିନରେ ଦେଖନ୍ତୁ, ଲୋକମାନେ ଦେଖନ୍ତୁ, ଦେଖନ୍ତୁ, ମିନି ସ୍କର୍ଟ ପିନ୍ଧିକି ନାଚୁଛନ୍ତି, ଆଉ ଗୋଟେ ସର୍ଟ ସ୍କର୍ଟ ପିନ୍ଧିକି ନାଚୁଛନ୍ତି, ସେଇଟା କଣ ଅଶ୍ଳୀଳତା ନୁହେଁ? ମୁଁ ବା ଶାଢୀର ସୁଯୋଗ ମାଗିଥିଲି, ଆପଣ ବା ଶାଢୀର ସୁଯୋଗ ଦେଇନଥିଲେ।
ଶ୍ରୀଯୁକ୍ତ ହିମାଂଶୁ ଛୋଟରାୟ,
ଗୋଟେ ପେଟ ପାଟରାକୁ ହିଂସା ପାରୁଛନ୍ତି, ଗୋଟେ କଳାକାର ଦୁଃଖ ବୁଝିପାରୁନାହାନ୍ତି ଗୋଟେ।
ଆପଣ ତିନି ଜଣଙ୍କୁ ବ୍ୟାନ୍ କରିଦେଲେ ଖଣ୍ଡଗିରିରେ, ଏବେ ତିନି ଜଣ ନାଚିବେନି, ଠେଙ୍ଗା ବାହିନୀ ଜଗିଲେ, ଯାତ୍ରା କମିଟି ମଧ୍ୟ ସଜାଗ ହେଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ମିନି ସ୍କର୍ଟ ପିନ୍ଧିକି ନାଚୁଛନ୍ତି, ଯାହା ରାଣୀ କହୁଛନ୍ତି।
ମ୍ୟାଡ଼ାମ, ମୁଁ ଏଇଠି କହିବାକୁ ଚାହିଁବି,
ହଁ, ଆପଣ ତ ଦେଖାଉଛନ୍ତି,
କୁହନ୍ତୁ।
ମିନି ସ୍କର୍ଟ ପିନ୍ଧିବା ସେଇଟା ଗୋଟେ ଅଶ୍ଳୀଳତା ତ ନୁହେଁ।
ଆଚ୍ଛା,
ଆଜିକାଲି ଆପଣ ବି ଦେଖନ୍ତୁ, ଆମେ ରାସ୍ତାରେ ବି ଶୁଣନ୍ତୁ ରାନୀ ମ୍ୟାଡ଼ାମ, ଶୁଣନ୍ତୁ ଶୁଣନ୍ତୁ, ଆପଣ ଆପଣଙ୍କର ପୂର୍ବରୁ ଯୋଉ ମଞ୍ଚରେ ଯୋଉ ଡ୍ୟାନ୍ସ କରିଛନ୍ତି, ସେ ଡ୍ୟାନ୍ସକୁ ମଧ୍ୟ ଟିଭିରେ ରିପ୍ଲେ କରାଯାଉ, ସେକୁ ଦେଖାଯାଉ ତାର ଅଶ୍ଳୀଳତାର ଭଙ୍ଗୀଟା କ'ଣ।
କିନ୍ତୁ ମୁଁ ଶାଢୀ ପିନ୍ଧିକି ନାଚିବାଟା ସେଟା ଅଶ୍ଳୀଳତା? ନାଇଁ ନାଇଁ, ଆପଣ କହିଲେ ମିନି ସ୍କର୍ଟ ପିନ୍ଧିବା ଅଶ୍ଳୀଳତା ନୁହେଁ, କିନ୍ତୁ ଶାଢୀ ପିନ୍ଧିକି ନାଚିବା ଅଶ୍ଳୀଳତା। ଆପଣଙ୍କର କରାଯାଉ, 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 କରନ୍ତୁ, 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 ମୁଁ କହୁଛି କରନ୍ତୁ, କରନ୍ତୁ।
ପୋଷାକଟାରେ ଅଶ୍ଳୀଳତା ହେଇନି, ପୋଷାକଟାରେ ଅଶ୍ଳୀଳତା ହେଇନି। ଆପଣ ଯୋଉ ଡ୍ୟାନ୍ସ କରୁଥିଲେ, ଯୋଉ ମଞ୍ଚରେ ଡ୍ୟାନ୍ସ କରୁଥିଲେ, ସେ ଡ୍ୟାନ୍ସକୁ ଦେଖାଯାଉ ଟିଭି ସ୍କ୍ରିନରେ, ତାର ଅଶ୍ଳୀଳତାଟା କ'ଣ ଆପଣ ସେଇଠି ଜାଣିପାରିବେ।
ଦେଖାଅ, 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 ଦେଖାନ୍ତୁ, ଆପଣମାନେ ଦେଖାନ୍ତୁ, ଆପଣ ଦେଖିବେ ମୁଁ ଏଠି ଅଶ୍ଳୀଳତା କରିଥିଲି।
କଣ ତାହେଲେ ଅଶ୍ଳୀଳତା କେତେ କଣ ଥାଏ ଟିକେ କୁହନ୍ତୁ।
ମୁଁ ବା କହୁଛି ଆପଣ ମୁଁ ଯଦି ଅଶ୍ଳୀଳତା କରିଛି, ମୁଁ ତ କହୁଛି ସନ୍ନ୍ୟାସୀ ନେଇଯିବି ବୋଲି।
ଶ୍ରୀଯୁକ୍ତ ହିମାଂଶୁ ଛୋଟରାୟ, ଆମ ଦର୍ଶକ ମାନଙ୍କୁ ଟିକେ କୁହନ୍ତୁ।
ଆପଣ ଦେଖାଉନାହାନ୍ତି, ଦେଖାନ୍ତୁ,
ହଁ, ସେ ତ କହୁଛନ୍ତି ସନ୍ନ୍ୟାସୀ ନେଇଯିବେ।
ମ୍ୟାଡ଼ାମ,
ହଁ,
ହଁ ଦେଖାନ୍ତୁ।
ମୁଁ ଆଜି ମଧ୍ୟ ଆପଣଙ୍କ ଟିଭି ମିଡ଼ିଆ ଚ୍ୟାନେଲରେ ଆଜି ମଧ୍ୟ ମୁଁ ଓଡ଼ିଶାବାସୀଙ୍କୁ ବି କହିବାକୁ ଚାହୁଁଛି ବା ଆପଣଙ୍କୁ ଉତ୍ତର ଦେବା ପାଇଁ ଚାହୁଁଛି। ଆପଣମାନେ ନିଜେ ବି ଦେଖୁଥିବେ, ସୋସିଆଲ ମିଡ଼ିଆ ଠାରୁ ଦେଖୁଥିବେ, ସେ ଯାତ୍ରା ମଞ୍ଚ ପର୍ଯ୍ୟନ୍ତ ଦେଖୁଥିବେ, ଯୋଉ ନାଚର ଯୋଉ ଭଙ୍ଗୀ, ସେକୁ ଆମେ କହିବୁନି। ଏମାନେ ଯୋଉଆକୁ କହୁଛନ୍ତି ଆଇଟମ୍ ଡ୍ୟାନ୍ସ, ଡ୍ୟାନ୍ସର ଡ ଅକ୍ଷର ଏମାନେ ଜାଣିନାହାନ୍ତି।
ନାଚର ନ ଅକ୍ଷର ଜାଣିନାହାନ୍ତି। ଏମାନେ କେବଳ ଅଙ୍ଗ ପ୍ରଦର୍ଶନ କରିବା, ଅଶ୍ଳୀଳତାର ଅଙ୍ଗ ପ୍ରଦର୍ଶନ କରିବା ଜାଣିଛନ୍ତି।
ତାହେଲେ ଲୋକ ଡାକୁଛନ୍ତି କାହିଁକି? ଲୋକ ତ ଏମାନଙ୍କୁ ଡାକୁଛନ୍ତି ନା, ବିଭିନ୍ନ ଯାତ୍ରା କମିଟି ଡାକୁଛନ୍ତି, ତାହେଲେ କାହିଁକି ଯଦି ଏମାନେ ଜାଣିନାହାନ୍ତି?
ଆଜ୍ଞା ଶୁଣନ୍ତୁ, ଯାତ୍ରା କମିଟି କୌଣସି ଯାତ୍ରା କମିଟି ଡାକୁନାହାନ୍ତି। ଏମାନେ କୌଣସି ଯାତ୍ରା ପାର୍ଟିର ବ୍ୟବସାୟ ପାଇଁ ଉତ୍ତେଜକ ଡ୍ୟାନ୍ସ ଦେଖେଇବେ, ଯୁବପିଢ଼ିକୁ ନଷ୍ଟଭ୍ରଷ୍ଟ କରିବେ। ଯୋଉଟାକି ଶୁଣନ୍ତୁ, ଯୁବକମାନଙ୍କୁ ଏମାନେ ପଥଭ୍ରଷ୍ଟ କରିବା ପାଇଁ ଏମାନେ ଯାତ୍ରା ମଞ୍ଚକୁ ଯାଉଛନ୍ତି।
ରାଣୀ, ଆପଣ ଯୁବକମାନଙ୍କୁ ପଥଭ୍ରଷ୍ଟ କରୁଛନ୍ତି ଆପଣଙ୍କ ଅଙ୍ଗଭଙ୍ଗୀ ମାଧ୍ୟମରେ।
ମ୍ୟାଡାମ, ମୁଁ ଆଜି ଗୋଟେ କଥା କହୁଛି।
ହଁ, ଆପଣଙ୍କ ଡ୍ୟାନ୍ସ ଡ୍ୟାନ୍ସ ନୁହେଁ, ତାହେଲେ ଆଇଟମ ଡ୍ୟାନ୍ସ ଆପଣ କେମିତି କହୁଛନ୍ତି?
ଆଜି ଦେଖନ୍ତୁ ଖଣ୍ଡଗିରି ଯାତ୍ରାରେ, ମ୍ୟାଡାମ ଟିକେ ଶୁଣନ୍ତୁ, ଖଣ୍ଡଗିରି ଯାତ୍ରାରେ ଆପଣ ଦେଖନ୍ତୁ କାଲି କୌଣସି ଅଶ୍ଳୀଳ ନୃତ୍ୟ ହୋଇନାହିଁ,
ସେ ଚୁପ୍ ରୁହନ୍ତୁ, ମୁଁ କହିବି।
ହୁଁ
ତଥାପି କାଲି ମଞ୍ଚ ଭରପୁର ଥିଲା। ସବୁ ପ୍ରଥମ ଦିନ ପ୍ରଥମ ରଜନୀରେ କାଲି ସବୁ ମଞ୍ଚ ଭରପୁର ହବା, ଏଇଟା ବୋଧେ ମୋ ଜୀବନ ଭିତରେ ମୁଁ ଦେଖିବାର ଏଇଟା ପ୍ରଥମ ଥର।
ହଉ, ଠିକ ଅଛି, ମୁଁ ଆପଣଙ୍କୁ କହୁଛି ଯଦି ନାଇଁ, ଶୁଣନ୍ତୁ, ଆପଣ କହୁଛନ୍ତି ଯଦି ଆମର ଡାନ୍ସର ଟିକେ କରିଛନ୍ତି, ଆପଣ ଥରେ ଷ୍ଟେଜ କଲେ ଆପଣ କେତେ ପାଣି ଅଛି, କେତେ ଦମ ଅଛି ମୋତେ ଦେଖେଇଦେବେ।
ନା, ଟିକେ ରହ, ମୁଁ ଗୋଟେ ବଡ଼ କଥା କହୁଛି।
କରି ଗୋଟେ ଡାନ୍ସ କରିକି ଏଇଠି ଦେଖେଇଲେ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ତ।
ନା ନା, ସେ କଥାଟା ଗୋଟେ କଥା।
ଆପଣ କହୁଛନ୍ତି ଗୋଟେ କଳାକାରକୁ ଅସମ୍ମାନ କରୁଛନ୍ତି ନା? କହୁଛନ୍ତି ଆମେ ଏତେ କାମ କରିକି ଆମର ନାଁରେ ଆପଣ ମାନେ ଇଏ କରିଦଉଛନ୍ତି, ଆଉ କଣ କରୁଛନ୍ତି?
କଳାକାରକୁ ଅସମ୍ମାନ କରାଯାଇନି। ଆଜି ରାଣୀ ପ୍ରିୟଦର୍ଶିନୀ ମ୍ୟାଡାମ, ଆପଣ ନିଜେ ଆପଣ ସୋସିଆଲ ମିଡିଆରେ କଣ କହୁଛନ୍ତି, ମଞ୍ଚରେ କଣ କରୁଛନ୍ତି, ଆପଣ ନିଜେ ଆପଣ ମୋବାଇଲରେ ଥରେ ଦେଖିକି କୁହନ୍ତୁ।
ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣ ଦେଖଉନାହାନ୍ତି, ଦେଖଉନା। ମୁଁ ଖୋଲିଥିଲି ନା, ମୁଁ ଖୋଲିଥିଲି, ମୁଁ ଖୋଲିଥିଲି କି
ଆପଣ ଜଣେ ନାରୀ ହିସାବରେ କୁହନ୍ତୁ, ଆପଣ ନାରୀର ମର୍ଯ୍ୟାଦା ରଖିଛନ୍ତି ନା ଅଶ୍ଳୀଳତାକୁ ନେଇକି ପଦାରେ ପକେଇକି ନିଜେ ହାଇଲାଇଟ୍ ହବାର ବ୍ୟବସ୍ଥାରେ ଅଛନ୍ତି?
ନାଇଁ, ମୁଁ ଗୋଟିଏ କଥା ହିମାଂଶୁ ବାବୁଙ୍କୁ କହିବା ପାଇଁ ଚାହେଁ।
ହୁଁ
ଆପଣ ଯାହା କହିଲେ, ଟିକେ ରହ, ପାଟି କର, ଅଲଗା କଥା ଆମେ ଯିବା।
କୁସୁମ ବହିନୀ ଆଣିଲେ।
ଏ କଥାଟା ଗୋଟେ ବିଶେଷ ଆଲୋଚନାର ବିଷୟ। ମୋତେ ଗୋଟିଏ କଥା କୁହନ୍ତୁ, ମିନି ସ୍କର୍ଟ ପିନ୍ଧିବା ଅଶ୍ଳୀଳତା ନୁହେଁ ବୋଲି କୋଉଠି ଲେଖା ହେଇଛି?
ହୁଁ
ମିନି ସ୍କର୍ଟ ପିନ୍ଧିବା ଭାରତୀୟ ସଂସ୍କୃତିରେ ଅଛି? ମିନି ସ୍କର୍ଟ ପିନ୍ଧିବା ଆପଣଙ୍କ ଘରର ମହିଳାମାନେ ବ୍ୟବହାର ମିନି ସ୍କର୍ଟ ପିନ୍ଧୁଛନ୍ତି? ଏକ। ଦୁଇରେ ଦୟାକରି ମୋତେ ହିମାଂଶୁ ବାବୁ କହିବେ କି, ଯେଉଁ ଖଣ୍ଡଗିରିରେ କୁମ୍ଭ ମେଳା ହେଉଛି, ସାଧୁ ସନ୍ଥମାନେ ଆସିଛନ୍ତି, ଯେଉଁଠି ପୂଜା ହେଉଛି, ହୋମ ହେଉଛି, ସେମାନେ ବୈରାଗ୍ୟ ଆଉ ତ୍ୟାଗର କଥା କହୁଛନ୍ତି, ସେ ଜାଗାରେ ଆପଣଙ୍କର ଯାତ୍ରା କରିବାର କି ପ୍ରୟୋଜନ ଅଛି?
ହୁଁ
ଦୟାକରି କୁହନ୍ତୁ,
ବାସ୍
ହିମାଂଶୁ ବାବୁ, କ୍ୱିକଲି, ହିମାଂଶୁ ବାବୁ,
ଦୟାକରି ୟାର ଉତ୍ତର ଦିଅନ୍ତୁ।
ବାସ୍, ଗୋଟେ ଆନ୍ସର ମତେ ସାର୍ କହିଲେ, ମତେ ବଢିଆ ଲାଗିଲା।
କ୍ୱିକଲି ରିଆକ୍ସନ ରଖନ୍ତୁ।
ଆନ୍ସର ଦିଅନ୍ତୁ।
ମୁଁ ଏ କଥାର ମଧ୍ୟ ଉତ୍ତର ଦେବାକୁ ଚାହେଁ। କୁମ୍ଭ ମେଳା ଯୋଉଠି ମେଳା ହଉଛି, ଯୋଉଠି ସାଧୁ ସନ୍ଥ ମାନେ ବସି ଯଜ୍ଞ ପାଠ କରୁଛନ୍ତି, ସେ ଜାଗାରେ ଯାତ୍ରା ହଉନାହିଁ।
ଆଉ କୋଉଠି ହଉଛି ତାହେଲେ?
ତାଠାରୁ
କୋଉଠି ଏଇ ଅବସରରେ କାହିଁକି ହଉଛି?
ଶୁଣନ୍ତୁ,
ଏଇ କଥା ବୁଲାନ୍ତୁନି।
ଖଣ୍ଡଗିରି ହଁ,
ମୁଁ କଥା ବୁଲାଉନି,
ଆଜି ଯଦି ମେଳା ବନ୍ଦ, ଆଜି ଯଦି କୁମ୍ଭ ମେଳା ବନ୍ଦ ହେଇଯିବ, ଆପଣ ତାହେଲେ ଯାତ୍ରା କରିବେ?
ସାର୍ କୁସୁମ ବହିନୀ।
ନିଶ୍ଚିତ ଭାବରେ ଯୋଉଠି କଣ ମେଳା ନ ହଉଛି ସେଠି କଣ, ଯୋଉଠି ମେଳା ନ ହଉଛି ସେଠି କଣ ଯାତ୍ରା ହଉନି?
ଆଁ, କାହିଁ ଆପଣଙ୍କର କଣ ଆଉ କିଛି କରିବା ପାଇଁ ବାଟ ନାହିଁ? ଆପଣଙ୍କର ଆଉ କିଛି କରିବା ପାଇଁ ବାଟ ନାହିଁ?
ଆରେ
ଯାତ୍ରା କରିବେ?
ଯୋଉଠି ମେଳା ନ ହଉଛି ସେଠି ଯାତ୍ରା ହଉନି?
ନା ନା, ମିନି ସ୍କର୍ଟ ପିନ୍ଧି ଯାଇ ଯାଇ କରିବେ,
ଆପଣ ନିଜେ ଯାତ୍ରାରେ ଅଛନ୍ତି?
ହଁ
ଆପଣ ନିଜେ ଯାତ୍ରା କରୁଛନ୍ତି?
ଯାଇ ଯାଇ ମିନି ସ୍କର୍ଟ ପିନ୍ଧିକି ହେବେ, ମିନି ସ୍କର୍ଟ ପିନ୍ଧି ଯାଇ ଯାଇ ହେବେ, କିନ୍ତୁ ଆମେ ଶାଢ଼ୀର କଲେ ଅସମ୍ମାନ
ଆପଣ ନିଜେ ଯାତ୍ରାର କଳାକାର, ଆପଣ ଯାତ୍ରା ପାର୍ଟି ଅଛି।
ଶୁଣନ୍ତୁ, ଆମେ
ଆମ ମାନେ।
ଦୟାକରି ଲୋକଙ୍କୁ ଭୂତାନ୍ତୁ ନାହିଁ।
କଣ ଭୂତେଇବୁ ଆମେ?
ହଁ
ନା, ଏଇ ଭୂତଉଛନ୍ତି
କଣ ଭୂତେଇବୁ ଆମେ?
ହଁ,
ଆପଣ। ଏଇ କଥା ଆପଣ କହୁଛନ୍ତି ଯେ ଯୋଉଠି ଯଜ୍ଞ ହଉଛି ସେଇଠି ଆମେ ଯାତ୍ରା କରୁନୁ, ସେଇଠି ଆମେ ଯାତ୍ରା କରୁନୁ।
କଣ ଭୂତେଇବୁ ଆମେ? କଣ ଭୂତେଇବୁ ଆମେ? କଣ ଭୂତେଇବୁ? ହଁ, ନା,
ଆଉ କୋଉଠି କରୁଛ? କୋଉ ଅବସରରେ କରୁଛ?
ଓକେ ରାନୀ, ପ୍ଲିଜ ଟିକେ ରୁହ।
କୋଉ ଅବସରରେ କରୁଛ?
ଅବସରରେ ଶୁଣନ୍ତୁ,
ମନକୁ ପଚାର, ଲୋକ ହସା ହେଇଯିବ,
ନାଇଁ ନାଇଁ,
ଶୁଣନ୍ତୁ,
ବାସ୍
ହିମାଂଶୁ
ଲୋକ ହସା ହେଇଯିବ।
ଶୁଣନ୍ତୁ, ଶୁଣନ୍ତୁ,
ବାବୁ, ହିମାଂଶୁ ବାବୁ,
ବୈରାଗ୍ୟର ଭୂମିରେ,
ତାହେଲେ
ହିମାଂଶୁ ବାବୁ।
ବାସ୍।
ଜପ ଭୂମିରେ ଭୋଗର କଥା କୁହ ନା, ତ୍ୟାଗ ଜାଗାରେ ଭୋଗର କଥା କୁହ ନା।
ଶୁଣନ୍ତୁ, ଶୁଣନ୍ତୁ, ଜପର ଜାଗା ଅଲଗା, ଜପର ଜାଗା ଅଲଗା ଅଛି, ତପର ଜାଗା ଅଲଗା ଅଛି।
ତୁମେ ଠିକ କରିବ ନା ଆମେ ଠିକ କରିବୁ? ତୁମେ ଠିକ କରିବ ନା ଆମେ ଠିକ କରିବୁ?
ଓକେ ରାନୀ,
କହିଲ
କଣ ଠିକ କରିବେ?
ରାନୀ, ଟିକେ ରୁହ।
କଣ ଠିକ କରିବେ ଆପଣମାନେ?
ହିମାଂଶୁ ବାବୁ, ହିମାଂଶୁ ବାବୁ, ହିମାଂଶୁ ବାବୁ, ରାନୀ ଟିକେ ପ୍ଲିଜ, ପ୍ଲିଜ ଟିକେ ମୋର
ତାହେଲେ ଯାତ୍ରା ବନ୍ଦ ହେଇଯିବା ଦରକାର ଆପଣ କହୁଛନ୍ତି?
ହେବା ଉଚିତ।
କ୍ୱେଶ୍ଚିନ୍ ରହିବ, ପ୍ଲିଜ, ପ୍ଲିଜ ଟିକେ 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 ରାନୀ ଟିକେ ରୁହ।
ମତେ ପଚାର, ମୁଁ କହିବି ହେବା ଉଚିତ।
ଓକେ ହିମାଂଶୁ ବାବୁ, ପ୍ରକୃତରେ ଆପଣଙ୍କ ତିନି ଜଣଙ୍କୁ ବ୍ୟାନ୍ କରିଦେଲେ କଣ ରାଜ୍ୟରେ ଅଶ୍ଳୀଳତା ବନ୍ଦ ହେଇଯିବ କି? ଆପଣ ଖଣ୍ଡଗିରିରେ ଠେଙ୍ଗା ବାହିନୀ, ବିଭିନ୍ନ ଯାତ୍ରା କମିଟି ତତ୍ପର ହେଲେ ତ ଆପଣ ତିନି ଜଣଙ୍କୁ ବ୍ୟାନ୍ କରିବା ପୂର୍ବରୁ ଗାଇଡଲାଇନ ଆସିବା ଦରକାର।
ନା ନା, ତାଙ୍କର ମିନି ସ୍କର୍ଟ ପିନ୍ଧିବେ।
କୋଉଠି ରହିଛି ଆପଣଙ୍କ ଗାଇଡଲାଇନ?
ଏଇଟା ହଉଛି ଖଣ୍ଡଗିରିର ଶାଳୀନତା, ଏଇଟା ଆଧ୍ୟାତ୍ମିକ ପରମ୍ପରା, ଏଇଟା ହଉଛି ଖଣ୍ଡଗିରିର ମେଳା କୁମ୍ଭ।
କୋଉଠି ରହିଛି? ହଁ, ହିମାଂଶୁ ବାବୁ, ହିମାଂଶୁ ବାବୁ, ତିନି ଜଣଙ୍କୁ, ରାନୀ ଟିକେ ପ୍ଲିଜ, ପ୍ଲିଜ ଟିକେ ରୁହ, ରାନୀ ଟିକେ
ସାଧୁ ମାନେ ଖଣ୍ଡଗିରିର ସେଇ ସେଇ
ଶୁଣନ୍ତୁ,
ରୁହ, ପ୍ଲିଜ, ରାନୀ
ସେଇ ହେବେ,
ଶୁଣନ୍ତୁ,
ଟିକେ ପ୍ଲିଜ ରୁହ, ମୋ ଟିକେ
ଖଣ୍ଡଗିରିର ସେଇ ସେଇ ହେବେ ଖଣ୍ଡଗିରିର
ଲଙ୍ଗଳା ହେଇକି ବୁଲିବା, ତାଙ୍କ
କ୍ୱେଶ୍ଚିନ୍।
ସେଇଟା ହେଲା।
ଲଙ୍ଗଳା ହେଇକି ବୁଲିବା, ଲଙ୍ଗଳା ହେଇକି ମାନେ
ନାଇଁ ନାଇଁ,
ଏଇଟା ମିନି
ପୋଷାକ ପିନ୍ଧିବା ଭିତରେ ଫରକ ଅଛି।
ଆମେ କଥାରେ ସଂଯମତା ରକ୍ଷା କରିବା, କଥାରେ ସଂଯମତା ରକ୍ଷା କରିବା।
ସ୍କର୍ଟ ହେଇକି ଏ ଶୁଣନ୍ତୁ, ଲଙ୍ଗଳା କେହି କରିପାରିବେ ଯଦି ଦେଇଦେବେ।
ଦର୍ଶକ ଆମକୁ ଦେଖୁଛନ୍ତି, ଦୟା କରିକି
ଆପଣଙ୍କର ବହୁତ
ଏଇ
ଟୁ the ପଏଣ୍ଟରେ
ଭିଜୁଆଲ ଅଛି, ଆମେ ଦେଖାଇଦବୁ।
ଦେଖା ଦେଖା
ଡିସ୍କସନ କରନ୍ତୁ।
ଆପଣଙ୍କର ବହୁତ ଭିଜୁଆଲ ଅଛି, ଆମେ ଦେଖାଇଦବୁ।
ଦେଖା, ତମେ
ଆଜି ମଧ୍ୟ ଆମେ କହିବୁ ଟିଭି ସ୍କ୍ରିନରେ ପ୍ଲେ କରାଯାଉ।
ମୁଁ କହୁଛି ଦେଖା, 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 ଦେଖା।
ବହୁତ ଭିଜୁଆଲ, ବହୁତ ଯାତ୍ରା ପେଣ୍ଡାଲର ଭିଜୁଆଲ ଆଜି ଏଠି ଦେଖାଯାଉ, ଦେଖାଯାଉ ଆପଣମାନେ କେତେ ଭଦ୍ର ଶାଳୀନତା ଭାବରେ ନାଚ କରିଛନ୍ତି ସେଟା ଦେଖାଯାଉ ଆଜି।
ଶୁଣ, ଯଦି ଦେଖେଇଦେବେ, ଶୁଣ, ଦେଖେଇଦେବେ। ରାଣୀ ପ୍ରିୟଦର୍ଶିନୀ ଚ୍ୟାଲେଞ୍ଜ ମାରି କହୁଛି, ଏଇଠି ସନ୍ନ୍ୟାସୀ ନେଇଯିବ, ଯିବ ଏଇଠୁ ଖଣ୍ଡଗିରି ଯିବ, ସନ୍ନ୍ୟାସୀ ନେବ। ଯଦି ଚ୍ୟାଲେଞ୍ଜ କହୁଛି, ଯଦି ମୋ କଳାକୁ ଅସମ୍ମାନ କରୁଛନ୍ତି ଆପଣମାନେ, ମୋ କଳାକୁ ପେଟକୁ ଲାତ କରୁଛନ୍ତି, ଗୋଟେ ଗରିବ ଝିଅର କଳାକୁ ମାନେ ବୁଝିପାରୁଛନ୍ତି, ବହୁତ କଷ୍ଟ ହଉଛି ମତେ, ବହୁତ।
ରାନୀ ତ ରାଜି ଅଛନ୍ତି ନା ଆଗକୁ ଶାଢୀ ପିନ୍ଧି ଡ୍ୟାନ୍ସ କରିବା, ଅସୁବିଧା କୋଉଠି? ଆପଣ ତିନି ଜଣଙ୍କ ଉପରେ କାହିଁକି ବ୍ୟାନ୍ କଲେ?
ମ୍ୟାଡାମ ଶୁଣନ୍ତୁ, କାହାରିକୁ ବ୍ୟାନ୍ କରାଯାଇ ନାହିଁ।
ଆହୁରି ମଧ୍ୟ ଅଛନ୍ତି। ହଁ,
ଶୁଣନ୍ତୁ, ଆଜି ଦିନରେ ବି ଆମେ ମଧ୍ୟ,
କେବଳ ତିନି ଜଣ କଣ ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି?
ମ୍ୟାଡାମ
ଆପଣ
ନା ନା, ତାଙ୍କର
ଶୁଣନ୍ତୁ, ମ୍ୟାଡାମ ଶୁଣନ୍ତୁ,
ଖଣ୍ଡଗିରିରେ ବ୍ୟାନ୍ କରିଦେଲେ ଓଡିଶାରେ ବ୍ୟାନ୍
ମିନି ସ୍କର୍ଟ ପିନ୍ଧିକି ନାଚିବେ,
ଆମେ ସ୍ପଷ୍ଟ ଭାବରେ
କରିପାରିବେ କି?
ସ୍କର୍ଟ ପିନ୍ଧିକି
କହିଛୁ, କହିଛୁ, କୌଣସି କଳାକାରକୁ ଆମେ ବିରୋଧ କରିନାହୁଁ।
ଆପଣ ଶୁଣନ୍ତୁ, ଧୀର ସ୍ଥିର ଭାବରେ ଶୁଣନ୍ତୁ।
ଆମେ ଯୋଉ ଅଶାଳୀନ ନୃତ୍ୟକୁ ଆମେ ହଉଛି ବିରୋଧ କରିଛୁ।
ନାଇଁ
ନା ନା, ଅଶାଳୀନ ନୃତ୍ୟକୁ ବିରୋଧ କରିବେ ଆପଣ?
ଆମେ ଆଜି ବି କହୁଛୁ, ଆଜି ବି କହୁଛୁ, ଆଜି ବି କହୁଛୁ, ଆପଣ
ନାଇଁ, ଯଦି ହେଲା
ଖାଲି ଗାଣ୍ଠି
ଚାଲନ୍ତୁ।
ସମ୍ବାଦପତ୍ରରେ, ରାନୀ ଶୁଣ, ସମ୍ବାଦପତ୍ର ଯେତେବେଳେ ବାହାରିଲା ଯେ ଏଇ ତିନି ଜଣଙ୍କୁ କ'ଣ ସେ ଭାଉଜ ବୋହୂ ନା କ'ଣ ଇତ୍ୟାଦି ଇତ୍ୟାଦି ଏମାନଙ୍କୁ ମନା
ଦେଖାଉଥିବ, ବ୍ଲାଉଜ ପିନ୍ଧିବେ, ଗାଣ୍ଠି ଦେଖାଉଥିବ, ବ୍ଲାଉଜ ପିନ୍ଧିବେ।
ନିଶା ମହାରଣା, ସାହୁ ଭାଉଜ, ରାଣୀ ପ୍ରିୟଦର୍ଶିନୀ ତିନି ଜଣଙ୍କୁ ବ୍ୟାନ୍ କରାଯାଇଛି।
କରାଗଲା,
ହଁ।
ଏବଂ ଆପଣ ଯୋଉ କହୁଛନ୍ତି ତାଙ୍କର ବହୁତ ଚିତ୍ର ଏଭଳି ଚିତ୍ର ଅଛି ବୋଲିକିରି ତାଙ୍କୁ ବ୍ୟାନ୍ କଲେ।
ମୁଁ କହୁଛି, ଦେଖଉନା ସାର୍, ମୁଁ କହୁଛି ଗୋଟେ ସେକେଣ୍ଡ, ମୁଁ କହୁଛି।
କହୁଛି ଗୋଟେ ଭଲ କଥା ମୁଣ୍ଡରେ ପଶୁଛି, ଡିଷ୍ଟର୍ବ କରନା ମୋତେ।
ହଁ,
ମୋତେ ଗୋଟିଏ କଥା କହୁଛନ୍ତି, ହେଲେନ ବୋଲିକିରି ଜଣେ ଆକ୍ଟ୍ରେସ୍ ହିନ୍ଦୀ ଫିଲ୍ମରେ ବହୁତ ଇଂରାଜୀ ନୃତ୍ୟ, ଏ ଯେଉଁ ବାରରେ ନୃତ୍ୟ, ଅମୁକ ନୃତ୍ୟ କରୁଥିଲା, ବହୁତ ପ୍ରକାର କଥା ହେଉଥିଲା। ତାହେଲେ କ'ଣ ସେଇଟା କରିଥିଲା ବୋଲିକିରି କ'ଣ ହେଲେନ ଆଉ କିଛି ଭଲ କରିପାରିବନି ନା କରିନଥିଲା ଲାଷ୍ଟ ବେଳକୁ? ତେଣୁ ସେଗୁଡ଼ାକ ଶୁଣନ୍ତୁ, ସେମିତି ହିସାବ କରାଯାଏ ନା। ତୁ କେତେ ଯିଏ ଲାଉ ଚୋରି କରିଛି ସେ ବି ଚୋର, ଯିଏ ଟଙ୍କା ଚୋରି କରିଛି ସେ ବି ଚୋର। ତେଣୁ ଯିଏ ଅଶ୍ଳୀଳ ନୃତ୍ୟ କରିଛି ଉଭୟ ଅଭିଯୁକ୍ତ।
କିନ୍ତୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍, ଆମେ ଅଶ୍ଳୀଳତାକୁ ନେଇକି ମୁଁ ଆପଣଙ୍କ ସହିତ ଷ୍ଟୁଡିଓରେ ଅନେକ ଥର ଆଲୋଚନା କରିଛି, ଆପଣ ଆରମ୍ଭରୁ ଆକୁ ବିରୋଧ କରୁଛନ୍ତି।
ଏକ ଦୁଇରେ
କିନ୍ତୁ ବଡ଼ ପ୍ରଶ୍ନ ହେଉଛି କି ଯଦିଓ ତିନି ଜଣଙ୍କୁ ବ୍ୟାନ୍ କରାଯାଇଛି, ଖଣ୍ଡଗିରିରୁ କୁହାଯାଉଛି କି ଗୋଟେ ଅଶ୍ଳୀଳତାକୁ ଗୋଟେ ଚେକ୍ ଦେବା ପାଇଁ ଏଭଳି ପଦକ୍ଷେପ, ସାରା ରାଜ୍ୟରେ ଅଶ୍ଳୀଳତା ବନ୍ଦ ହେବ କି?
ନା ନା, ତିନି ଜଣଙ୍କୁ ବଳି ପକାଇକିରି ଅନ୍ୟମାନଙ୍କୁ ସୁଯୋଗ ଦେବାର ଇଏ ଏକ ଚକ୍ରାନ୍ତ, ଯାହା କରାଯାଇପାରେ ନା, ସିଲେକ୍ଟିଭ ହେଇପାରିବନି,
ରାନୀ, ଇଏ ଗୋଟେ ଚକ୍ରାନ୍ତ କି? ହଁ।
ଦେଖନ୍ତୁ, ସିଏ ବୁଝିପାରୁନାହାନ୍ତି। ସେଇ ଆମର ଏକାମର ବିଧାୟକ ବାବୁ ସିଂ ଭାଇ ଗୋଟେ ଗରିବ ଦୁଃଖର ମାନେ ପେଟର ଦୁଃଖ ବୁଝିପାରୁନାହାନ୍ତି, ଗୋଟେ କଳାକାର ଦୁଃଖ ବୁଝିପାରୁନାହାନ୍ତି।
ସିଲେକ୍ଟିଭ ହେଇପାରିବ।
ଗୋଟେ ଗରିବ କଳାକାର ସିଏ ଆଜି କୋଉ ଜାଗାରେ କୋଉ ଜାଗା ଆସି ପହଞ୍ଚୁଛନ୍ତି, ସେ ଦୁଃଖ ବୁଝିପାରୁନାହାନ୍ତି। ଯଦି ବୁଝିପାରିଥାନ୍ତେ, ଗୋଟେ ଗରିବ କଳାକାର ଦୁଃଖ, ପେଟର ଭୋକ ବୁଝିପାରିଥାନ୍ତେ, ସେ କେବେ ବି ମୋ ଭିଡ଼ିଓ ଦେଖିଥାନ୍ତେ, ମୋତେ ବଦନାମ କରିଥାନ୍ତେ। କିନ୍ତୁ ମୋର ପୁରା ଓଡ଼ିଶା ସାରା ମୋ ବଦନାମ। ଆପଣ କିଏ କ୍ଷତିପୂରଣ ଦେବ?
ହିମାଂଶୁ ବାବୁ, ହିମାଂଶୁ ବାବୁ, ହିମାଂଶୁ ବାବୁ, ତିନି ଜଣଙ୍କ ପ୍ରତି ଗୋଟେ ହଁ।
ଆପଣ ତ ସୁଯୋଗ ଦେଲେନି। ଆପଣ ଶୁଣନ୍ତୁ, ଗୋଟେ ମିନିଟ୍। ମୋ କଥା ଆପଣ, ମୁଁ କହିଲି ମୋତେ ଆଗେ ପ୍ରଥମେ ଡାକିଥାନ୍ତେ, ନାଇଁ ତମେ ଶାଢ଼ୀ ପିନ୍ଧିକି ଡ୍ୟାନ୍ସ କରିପାରିବ କି?
ବୁଝେଇ ଦିଏ।
ସେଠି ମୁଁ ଯଦି ମନା କରିଥାନ୍ତି, ନାଇଁ ମୁଁ ପାରିବିନି, ତାପରେ ଆପଣ କହିଥାନ୍ତେ ମୁଁ ଅଶ୍ଳୀଳତା କରୁଛି। ମୁଁ ତ ଖଣ୍ଡଗିରିକି ଯାଇନି, ମୁଁ ଅଶ୍ଳୀଳତା କରିନି। ଆପଣ ସାଙ୍ଗେ ସାଙ୍ଗେ କେମିତି ମୋତେ ବଦନାମ କଲେ? ଆପଣ ଜିନ୍ସ ପ୍ୟାଣ୍ଟ ପିନ୍ଧିକି ନାଚୁଛନ୍ତି ଆଉ ଗୋଟେ ମିନି ସ୍କର୍ଟ, ସେଇଟା ହଉଛି ସାର୍ କଥା।
ଓକେ, ହିମାଂଶୁଙ୍କ ପ୍ରତିକ୍ରିୟା ନେବି। ଜଣେ ପ୍ରକୃତରେ ଯେତେବେଳେ ଆଇଟମ ଡ୍ୟାନ୍ସର ଡ୍ୟାନ୍ସ କରେ, ନିଜ ମର୍ଜିରେ କରେ ନା ଯାତ୍ରା କମିଟି ପକ୍ଷରୁ କରାଯାଏ? କାହିଁକି ନା ଆମେ ଅନେକ ଥର ରାଣୀ ଆମ ଷ୍ଟୁଡିଓରେ କହିଛନ୍ତି କି କମିଟି ପକ୍ଷରୁ କୁହାଯାଏ ଆପଣ କେତେ ପ୍ରତିଶତ ଦେଖାଇବେ, ତା ଯାହା ତାଙ୍କ ଉପରେ ଗୋଟେ ପ୍ରେସର ମଧ୍ୟ ପଡେ।
ହଁ ହଁ,
ରାନୀ ତା ଦିଗରେ ବିଶେଷ ଭାବରେ କହିବେ, କାହିଁକି ନା ଗୋଟେ ଝିଅ କେବେ ବି ଚାହିଁବନି, କାହିଁକି ନା ଯାତ୍ରା କମିଟି ଚାହାନ୍ତି କି ପ୍ରକୃତରେ ଅଧିକ ଅଡିଏନ୍ସ ହୁଅନ୍ତୁ।
କେବେ ବି କୌଣସି ଝିଅ।
ଇଏ କାଲି କିନ୍ତୁ ଆମେ ଦେଖିଲୁ କୌଣସି ଆଇଟମ ଡ୍ୟାନ୍ସ ନଥିଲା, କିନ୍ତୁ ଅଡିଏନ୍ସ ବହୁତ ଥିଲା। ଇଏ କଣ ପ୍ରକୃତରେ ମେସେଜ? ଗୋଟେ ଛୋଟ ବ୍ରେକ୍ର ଟାଇମିଂ, ଆମେ ଖୁବ୍ ଶୀଘ୍ର ଫେରୁଛୁ, ଆପଣ ଦେଖୁଥାନ୍ତୁ ନ୍ୟୁଜ 18 ଓଡ଼ିଆ।
ପ୍ରୟାଗରାଜ ମହାକୁମ୍ଭରେ ପୁଣି ଅଗ୍ନିକାଣ୍ଡ ଘଟିଛି। ସେକ୍ଟର 18 ଶଙ୍କରାଚାର୍ଯ୍ୟ ମାର୍ଗରେ ନିଆଁ ଲାଗିଛି। ନିଆଁ ଲାଗିଯିବା ପରେ ନିଆଁ ଲିଭାଇଛନ୍ତି ଅଗ୍ନିଶମ ବାହିନୀ। କୌଣସି କ୍ଷୟକ୍ଷତି ହୋଇନଥିବା ପୋଲିସ କହିଛି। ନିଆଁ ଲାଗିବା ପରେ ହଠାତ୍ ପୋଲିସ ଓ ସ୍ଥାନୀୟ ପ୍ରଶାସନ ପହଞ୍ଚି ଟେଣ୍ଟ ଖାଲି କରିଥିଲେ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଥିଲେ। ଟେଣ୍ଟରେ କିଭଳି ନିଆଁ ଲାଗିଲା ଅସ୍ପଷ୍ଟ ରହିଛି। ତଦନ୍ତ ଜାରି ରହିଛି। କିଛି ଦିନ ପୂର୍ବରୁ ମଧ୍ୟ ମହାକୁମ୍ଭରେ ନିଆଁ ଲାଗିଥିଲା। ପଶ୍ଚିମବଙ୍ଗରେ ଗତକାଲି ଶେଷ ହୋଇଛି ବେଙ୍ଗଲ ଗ୍ଲୋବାଲ ବିଜନେସ୍ ସମିଟ୍। ଦୁଇଦିନିଆ ଏହି ସମ୍ମିଳନୀରେ ମିଳିଛି 4.40 ଲକ୍ଷ କୋଟି ଟଙ୍କାର ନିବେଶ। ଦେଶ ବିଦେଶର ଅନେକ ଶିଳ୍ପପତି, ଶିଳ୍ପ ସଂସ୍ଥା ଏଥିରେ ଭାଗ ନେଇଥିଲେ। ନିବେଶ ସମ୍ଭାବନାକୁ ନେଇ ଚର୍ଚ୍ଚା ଜୋର। ପଶ୍ଚିମବଙ୍ଗର ବିରୋଧୀ ଦଳମାନେ ମମତାଙ୍କ ସରକାରକୁ ତୀବ୍ର ସମାଲୋଚନା କରିଛନ୍ତି। ଏହି ନିବେଶ ପରିମାଣ ଅତି ଅଳ୍ପ ସେମାନେ କହିଛନ୍ତି। ଗତ ସପ୍ତାହରେ ଶେଷ ହୋଇଥିଲା ଓଡ଼ିଶାରେ ନିବେଶ ସମ୍ମିଳନୀ।
ତ ଖଣ୍ଡଗିରି ଯାତ୍ରାର ପ୍ରଥମ ଦିନରେ ଦେଖିଲୁ କି ଅଶ୍ଳୀଳତା ସେମିତି ଦେଖିବାକୁ ମିଳିନଥିଲା, କିନ୍ତୁ ପେଣ୍ଡାଲ ଏକଦମ ଚେୟାର ଫୁଲ ଥିଲା। ଇଏ ପ୍ରକୃତରେ କଣ ମେସେଜ ଯାଉଛି? ସାରା ରାଜ୍ୟରେ ଖଣ୍ଡଗିରିରୁ ଗୋଟେ ବଡ ବାର୍ତ୍ତା ଯିବ କି ଏବଂ ନା ଇଏ ଗୋଟେ ପବ୍ଲିସିଟି ଷ୍ଟଣ୍ଟ ବୋଲି କୁହାଯିବ? କାହିଁକି ନା ସାରା ରାଜ୍ୟରେ କେବେ ବନ୍ଦ ହେବ ଯାହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। କେବଳ ତିନି ଜଣଙ୍କୁ କାହିଁକି, ଯୋଉମାନେ ବି ଅଶ୍ଳୀଳତା କରୁଛନ୍ତି ସେମାନଙ୍କୁ ତୁରନ୍ତ ବ୍ୟାନ୍ କରାଯିବା ଦରକାର, ଗାଇଡଲାଇନ ଆସିବା ଦରକାର। ହିମାଂଶୁ ବାବୁ, ବଡ କଥା ହଉଛି କି ଯେମିତି ବ୍ରେକ୍ ପୂର୍ବରୁ ଆପଣ କହୁଥିଲି, କେବଳ ତିନି ଜଣଙ୍କୁ କାହିଁକି, ଆମେ ପ୍ରତ୍ୟେକ ସ୍ଥାନରେ ଦେଖୁଛୁ ଏଭଳି ଅଶ୍ଳୀଳତା ପ୍ରଦର୍ଶନ କରାଯାଉଛି। ଇଏ ଖଣ୍ଡଗିରିରେ ବନ୍ଦ ହେଲା, ସାରା ରାଜ୍ୟରେ କେବେ ବନ୍ଦ ହେବ? ଏବଂ ଗୋଟେ ଗାଇଡଲାଇନ ଆଣିବାର ଆବଶ୍ୟକତା ଥିଲା। ଯଦି ଗାଇଡଲାଇନ ତିନି ଜଣ ଜାଣିଥାନ୍ତେ, ସେ ଗାଇଡଲାଇନ ହିସାବରେ ସେମାନେ ମଧ୍ୟ ଡ୍ୟାନ୍ସ କରିଥାନ୍ତେ। ରାନୀ ମଧ୍ୟ କହୁଛନ୍ତି ମୁଁ ଶାଢୀ ପିନ୍ଧି ଡ୍ୟାନ୍ସ କରିଥାନ୍ତି, ଅସୁବିଧା କୋଉଠି ଥିଲା?
ମ୍ୟାଡ଼ାମ ଶୁଣନ୍ତୁ, ଏବେ ବି ରାନୀ ମ୍ୟାଡ଼ାମକୁ କେହି ମନା କରିନାହାନ୍ତି ଖଣ୍ଡଗିରି ମଞ୍ଚକୁ ଯିବା ପାଇଁ। ଏବେ ବି
ଖାଲି ପ୍ରତାରଣା, ପ୍ରତିଶ୍ରୁତି, ପ୍ରତ୍ୟେକ ବର୍ଷ ମତେ ପ୍ରତିଶ୍ରୁତି ଦଉଛନ୍ତି, ପ୍ରତାରଣା ଦଉଛନ୍ତି, ବଦନାମ କରୁଛନ୍ତି, ବଦନାମ କରୁଛନ୍ତି।
ମୁଁ ବି କାଲି ନିଜେ ରାନୀ ମ୍ୟାଡ଼ାମକୁ ମୁଁ କହିଛି, ଯଦି ଆପଣ ବି କାଲି ସେ ଯେତେବେଳେ କହିଲେ ମୁଁ ଶାଢ଼ୀ ପିନ୍ଧିକି ନାଚ କରିବି, କାଲି ମୁଁ ମଧ୍ୟ କହିଛି ଆପଣ ଆସନ୍ତୁ, ଆମେ ସ୍ୱାଗତ ଜଣେଇବୁ ଆପଣଙ୍କୁ।
ଗୋଟେ ଗରିବ ଦୁଃଖର ପେଟର ଦୁଃଖ ବୁଝି ପାରୁନାହାନ୍ତି, ଗୋଟେ ଗରିବ କଳାକାର ଦୁଃଖ ବୁଝି ପାରୁନାହାନ୍ତି, କେବଳ ବଦନାମ, ବଦନାମ, ବଦନାମ।
କୌଣସି କଳାକାରକୁ ଆଜ୍ଞା ଖଣ୍ଡଗିରି ଯାତ୍ରାରେ କେବଳ 3 ଜଣ କଳାକାର ନୁହେଁ, ଆସନ୍ତୁ ଦେଖିବେ ପ୍ରତ୍ୟେକ ଯାତ୍ରା ପାର୍ଟିରେ 150 କଳାକାର ଅଛନ୍ତି, ସାତୋଟି ପାର୍ଟି ଏକା ସାଙ୍ଗରେ କରୁଛି, କୌଣସି କଳାକାରକୁ ତ ବନ୍ଦ କରାଯାଇନି।
କିଏ ଆଜ୍ଞା କରୁଛି? କିଏ ଆଜ୍ଞା କରୁଛି ଏଠି ଅଶ୍ଳୀଳତା? ମୁକୁତି ଧରି ପ୍ରିୟଦର୍ଶିନୀ ଆଖିଟା ଲୁହକୁ ପିଉଛି, ଚୋରି କରିନି, ମତେ ଏଇ ବଦନାମ କରୁଛନ୍ତି, ବଦନାମ।
ଆପଣ ଚ୍ୟାଲେଞ୍ଜ ସହିତ କହିବେ କି ଆପଣ ଯୋଉଭଳି ଭାବରେ ସରକାର ବିଏମସି ଗାଇଡଲାଇନ ଆଣିଲା, ଏପଟେ ବାବୁ ସିଂ ବିଧାୟକଙ୍କ ଠେଙ୍ଗା ବାହିନୀ ପ୍ରସ୍ତୁତ, ଯୋଉ ଅନେକ ପ୍ରଶ୍ନ ଉଠିଲା ଆମ ସଂସ୍କୃତିରେ ଯଦି ଅଶ୍ଳୀଳତାକୁ ଆମେ ପ୍ରଶ୍ରୟ ଦେବାନି, ଠେଙ୍ଗା ବାହିନୀ ତ ଆମ ସଂସ୍କୃତି ପ୍ରଶ୍ରୟ ନିଶ୍ଚିତ ନୁହେଁ। କିନ୍ତୁ ବଡ କଥା ହେଉଛି କି ଆପଣ ଓଡ଼ିଶାରେ ବନ୍ଦ କରିପାରିବେ କି? ଯାତ୍ରା କମିଟି ସଦସ୍ୟ ଭାବରେ ଆପଣ କଣ କହିବେ? ଆପଣ ଖଣ୍ଡଗିରିରେ ପ୍ରେସର ହେଲା ବୋଲି ବନ୍ଦ କରିଦେଲେ, ବିଭିନ୍ନ ସ୍ଥାନରେ ଯାତ୍ରା ପଡ଼ିବ, ଆପଣ କଣ କରିବେ?
ନିଶ୍ଚିତ ଭାବରେ ଆମେ ସରକାରଙ୍କୁ ଅନୁରୋଧ ରଖିବୁ, ଦାବି ମଧ୍ୟ ରଖିବୁ ଏବଂ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ଯାତ୍ରା ପାର୍ଟିକୁ, ଯାତ୍ରା ପାର୍ଟି ବା ଆଉ ଯାତ୍ରା କରୁଥିବା ସଂସ୍ଥାମାନଙ୍କୁ ହଉ, ଏଇଠି ଆପଣଙ୍କ ଜରିଆରେ ସେମାନଙ୍କୁ ଅନୁରୋଧ କରିବୁ। ପ୍ରକୃତରେ ଆମର ଓଡ଼ିଶାର ମାଟି ଐତିହ୍ୟ କଳାର ମାଟି, ଏଠି ଆମେ ଜମା ବି ସେଠି ଅଶାଳୀନ ନୃତ୍ୟକୁ କେହି ପ୍ରଶ୍ରୟ ଦେବାନି।
ରାନୀ, ପ୍ରକୃତରେ ଆପଣ ନିଜେ ପ୍ରସ୍ତୁତ ଅଛନ୍ତି ଶାଢୀ ପିନ୍ଧି ଡ୍ୟାନ୍ସ କରିବେ ବୋଲି, କିନ୍ତୁ ଅସୁବିଧା
ଏକଥା ମଧ୍ୟ ମୁଁ ଆମେ ଏଠୁ
ବିଶ୍ୱାସ କର, ପ୍ରତ୍ୟେକ ବର୍ଷ ମତେ ବଦନାମ କରୁଛନ୍ତି ଏଇ କମିଟି, ଖଣ୍ଡଗିରିର କମିଟି ଭାଇ ମାନେ, ପ୍ରଶାସନ ମାନେ, ବିଏମସି ପ୍ରତ୍ୟେକ ବର୍ଷ ମତେ ବଦନାମ କରୁଛନ୍ତି।
କୋଉଠି? ହଁ, କିଏ ବଦନାମ କରୁଛି?
ଗୋଟେ ଗରିବ କଳାକାର ଦୁଃଖ ବୁଝି ପାରୁନାହାନ୍ତି। ଗୋଟେ ଜଣେ ଯଦି ଆଇଟମରେ ଜଣେ କି ଦି ଜଣେ ଯଦି ଖରାପ ହେଲେ ତାପରେ ସବୁ ଆଇଟମ କଲେ ବନ୍ଦ ଖରାପ। ମୋ କେତେ ଗୋଟେ ଆଇଟମ କଲେ ଦୁଃଖ ବୁଝନ୍ତୁ, ପେଟର ଭୋକ ବୁଝନ୍ତୁ। ଗୋଟେ ବାବୁ ସିଂ ଭାଇ ସମସ୍ତଙ୍କୁ ସୁଯୋଗ ଦେଲେ, କିନ୍ତୁ କହିଲେ କଣ କହିଲେ? ଅଶ୍ଳୀଳତା ହେଲା, ଟେକା ବାହାର, ଆଇଟମ ଡାନ୍ସ ହେଇପାରିବ।
ନାଇଁ, ଗୋଟେ ଆଲୋଚନା କରିବାର ଥିଲା, ଯଦି ଆମେ ଜଣକୁ ବ୍ୟାନ୍ କରିବା, ମନା କରିବା।
ଆପଣ ଦେଖନ୍ତୁ, ଆଇଟମ ଡାନ୍ସ ହେଲା, ଅଶ୍ଳୀଳତା ବି ହେଲା, ସବୁ କିଛି ହଉଛି। କିନ୍ତୁ ଏ ଦେଖନ୍ତୁ, ମୁଁ କହିଲି ମୁଁ ଶାଢ଼ୀ ପିନ୍ଧିକି ମତେ ସୁଯୋଗ ଦିଅନ୍ତୁ, ମୁଁ ଶାଢ଼ୀ ପିନ୍ଧିକି କହିବି, ସୁଯୋଗ ଦେଇଛନ୍ତି ମତେ। ଆପଣ ମିଡ଼ିଆ ମାଧ୍ୟମରେ କେତେ ଥର ମୁଁ କହିଛି, ଥରେ ଡାକି ଦେଇଛନ୍ତି। ଗୋଟେ ଗରିବ କଳାକାର ଦୁଃଖ ବୁଝୁଛନ୍ତି, ଗରିବ କଳାକାର ପେଟରେ ଭୋକ ବୁଝୁଛନ୍ତି,
ମ୍ୟାଡ଼ାମ ଏବେ ବି ଆଜି ବି ଆପଣଙ୍କ ଏଇଠି ଷ୍ଟୁଡିଓରୁ ବି ଆମେ ମଧ୍ୟ ରାନୀ ମ୍ୟାଡ଼ାମକୁ
ଯେ ଗୋଟାଏ କଥା
ମତେ ବଦନାମ କରୁଛନ୍ତି, ଖାଲି ବଦନାମ।
ଆହ୍ୱାନ କରୁଛୁ, ଆପଣ ଏବେ ବି ଆସନ୍ତୁ ଖଣ୍ଡଗିରି ମଞ୍ଚରେ, ଆପଣ ଶାଳୀନତା ସହିତ ନୃତ୍ୟ କରନ୍ତୁ, ଆପଣଙ୍କୁ କେହି ବିରୋଧ କରିବେନି। ଆଉ ଯୋଉ ଗୋଟେ କଥା କହିଲେ ବାବୁ ସିଂଙ୍କର ଠେଙ୍ଗା ବାହିନୀ କଥା,
ଟିକେ ଆମ ଦର୍ଶକ ହିମାଂଶୁ ବାବୁ ଟିକେ ଶାଳୀନତାର ଟିକେ ଡେଫିନେସନ ଟିକେ କହିବେ କି?
ନାଇଁ,
କାହିଁକି ନା ଆମେ ରେକର୍ଡ ଡ୍ୟାନ୍ସ ଦେଖୁଛୁ, ଯୋଉଭଳି ଭାବରେ ଡ୍ୟାନ୍ସ ପ୍ରଦର୍ଶନ ହେଲା, କିନ୍ତୁ ପ୍ରକୃତରେ କେମିତି ଡ୍ୟାନ୍ସ କହିବେ? ରାନୀ ମାଇଣ୍ଡ ମଧ୍ୟ ସେମାନେ ସେ ସେଟ୍ ମଧ୍ୟ କରିସାରିଲେଣି, ମୁଁ ଆଗକୁ ଶାଢୀ ପିନ୍ଧି ଡ୍ୟାନ୍ସ କରିବି। ପ୍ରକୃତରେ ଆମେ ଯୋଉ ଡ୍ୟାନ୍ସ ଦେଖିବାକୁ ଶାଢୀ ପିନ୍ଧି ଆମ ଓଡିଶାର ଟ୍ରାଡିସନାଲ ଡ୍ୟାନ୍ସ ଦେଖିବା ଏଥର ଯାତ୍ରାରେ? ହିମାଂଶୁ ବାବୁ।
ଶୁଣନ୍ତୁ, ଆପଣ ନିଜେ ବିଗତ ଦିନରେ ଆପଣଙ୍କର ଟିଭି ଚ୍ୟାନେଲ ହଉ କି ଅନ୍ୟ ଚ୍ୟାନେଲ ହଉ, ଆପଣମାନେ ଦେଖିଥିବେ ରାନୀ ମ୍ୟାଡ଼ାମ ହୁଅନ୍ତୁ, ଯୋଉମାନଙ୍କୁ ବ୍ୟାନ୍ କରାଯାଇଛି ବୋଲି କହୁଛନ୍ତି, ସେମାନଙ୍କର ନୃତ୍ୟ ଭଙ୍ଗୀକି ଦେଖନ୍ତୁ, ଅଲଗା ଭଙ୍ଗୀକୁ ଦେଖନ୍ତୁ।
ଦେଖନ୍ତୁ, ମତେ କାହା ସହିତ, ମୁଁ କହୁଛି, ବାରମ୍ବାର ରିକ୍ୱେଷ୍ଟ କରୁଛି, ମତେ କାହା ସହିତ କରନ୍ତୁନି, କାହିଁକି ମୁଁ ବହୁତ କଷ୍ଟ କରି ଏ ଜାଗାକୁ ଆସିଛି।
ଯଦି ମ୍ୟାଡ଼ାମ ଯଦି ଆପଣ ସେଇଥିରୁ ଜାଣିପାରିବେ, ସିଏ ଯଦି ନିଜେ ତାର ମାପକାଠି ଜାଣିପାରୁନାହାନ୍ତି, ତାକୁ ଆମେ କ'ଣ କହିବୁ?
ଶୁଣନ୍ତୁ, ମତେ କାହା ସହିତ ଜମା ତୁଳନା କରନ୍ତୁନି।
କିନ୍ତୁ ରାନୀ ବହୁତ ଥର କହିଛନ୍ତି ଯାତ୍ରା
ଯୋଉମାନେ କରୁଛନ୍ତି ସେମାନଙ୍କ ନାଁ ଦିଅନ୍ତୁ
ଗୋଟେ ବଡ଼ କଥା
କମିଟି ପକ୍ଷରୁ କୁହାଯାଏ, ଯାତ୍ରା କମିଟି ପକ୍ଷରୁ
ପ୍ଲିଜ, ମୋ ନାଁ ଜମା ବି ଧରନ୍ତୁନି।
ତୁ ନିଜ ପାଟି
କୁହାଯାଏ।
ଯଦି ଅଛି ମତେ ଦେଇଦିଅନ୍ତୁ।
ତତେ ଦଉଛ ନା।
ହିମାଂଶୁ ବାବୁ, ପ୍ରତ୍ୟେକ ଥର ରାନୀ ଆମ ଷ୍ଟୁଡିଓ ଯେତେବେଳେ ଆସନ୍ତି, ମୁଁ ମଧ୍ୟ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଷ୍ଟୁଡିଓରେ ରହେ। ରାନୀ ବହୁତ ଥର କହିଛନ୍ତି କି ଯାତ୍ରା କମିଟି ପକ୍ଷରୁ ତାଙ୍କୁ କୁହାଯାଏ ପ୍ରକୃତରେ ସେମାନେ କେମିତି ଡ୍ରେସ୍ ପିନ୍ଧିବେ। ପ୍ରକୃତରେ ସେମିତି କିଛି କୁହାଯାଏ କି? ସେମିତି କିଛି ରହିଛି କି?
ମ୍ୟାଡ଼ାମ ଶୁଣନ୍ତୁ, କୌଣସି ଯାତ୍ରା କମିଟି କେବେ କହିନାହାନ୍ତି। ଆପଣ ବି ଜାଣିଥିବେ ବିଗତ ଦିନରେ ଯେତେବେଳେ ରାନୀ ପଣ୍ଡା ପ୍ରଥମେ ଯେତେବେଳେ ଡ୍ୟାନ୍ସ ଆଇଟମ୍ କରୁଥିଲେ ଖଣ୍ଡଗିରିର ଦ୍ୱିତୀୟ ବର୍ଷରେ, ସେ ଯେଉଁ କଥା ହେଲା, ତା ପରଠାରୁ ଖଣ୍ଡଗିରିରେ ପୁରା ଅଶ୍ଳୀଳ ନୃତ୍ୟ ପାଇଁ ମନା କରାଯାଇଛି। ଆଜିକା ଦିନରେ ବି ଆମେ କହୁଛୁ, ଆମେ ବି କେବେ ଯଦି ତାଙ୍କୁ କୌଣସି ଯାତ୍ରା ପାର୍ଟି ତାଙ୍କୁ ତାଙ୍କ ସାଙ୍ଗରେ ନେବେ, ଆମେ ତ ଯାତ୍ରା ମଞ୍ଚକୁ ଏମିତି ଅଲଗା ଅଲଗା କରିକି ଆମେ ଆର୍ଟିଷ୍ଟ ଡାକୁନୁ। ଗୋଟେ ଯାତ୍ରା ପାର୍ଟିର ଆର୍ଟିଷ୍ଟ ଯେଉଁମାନେ ଆସୁଛନ୍ତି ସେଇମାନେ ଆସି ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଯଦି କୌଣସି ଯାତ୍ରା ପାର୍ଟି
ଆରେ ମତେ ଟିକେ କହିବାକୁ ଦିଅନ୍ତୁ, ଶୁଣନ୍ତୁ।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ
ନା ନା ନା, ଏ କଥା ଗୁଡାକ ଅର୍ଦ୍ଧ ସତ୍ୟ।
ତାକୁ ସାଙ୍ଗରେ ନେଇ
ହଁ।
ସତ୍ୟ ହଉଛି ଯୋଉମାନେ ଯାତ୍ରା ପାର୍ଟିର ମାଲିକ ସେମାନେ କହୁଛନ୍ତି, ଆଜ୍ଞା ଏଥିରେ ଆମର କିଛି କରିବାର ନାହିଁ, ଆମେ ଏଗୁଡାକ ମୋଟେ ପ୍ରଶ୍ରୟ ଦଉନୁ, ଇଏ ସବୁ ଗୁଡାକ ଯିଏ ଆମକୁ କମିଟି ବାଲା ଡାକିକି ନେଉଛନ୍ତି ସେମାନେ କରୁଛନ୍ତି। ସେମାନେ ସବୁ ଯାତ୍ରା ପାର୍ଟିର ଓନର ମାନେ କହୁଛନ୍ତି, ଏଇ ଟିଭିରେ କହିଛନ୍ତି, ବିଭିନ୍ନ ଜାଗାରେ କହିଛନ୍ତି, ମୋ ତାଙ୍କ ସାଙ୍ଗରେ ହେଇଛି ଡିସ୍କସନ୍।
କିଏ କରୁଛି? ହଁ।
ଆଜି ଯାତ୍ରା ପାର୍ଟି କମିଟିର ମେମ୍ବର ହିସାବରେ ହିମାଂଶୁ ବାବୁ କହୁଛନ୍ତି ଯେ ନା ନା ନା, ଆମେ କହିନୁ, ଆମେ କହିନୁ, ସେମାନେ କିନ୍ତୁ ଆସିକିରି ସେଇଭଳିଆ ନାଚି ପକେଇଲେ।
ତାହେଲେ କହିଲା କିଏ? ଜଣଙ୍କ ମନ ଇଚ୍ଛା ଏଭଳି।
ଯଦି ନାଚି ପକେଇଲେ ଆପଣଙ୍କର ନୈତିକ ଦାୟିତ୍ୱ ନୁହେଁ କି ସେତେବେଳେ ତାଙ୍କୁ ଅଟକେଇବା?
ହଁ, ଏକଦମ।
ଆପଣ କାହିଁକି
ବାସ୍
ନିଶ୍ଚିତ ଭାବରେ ଆମେ ଅଟକାଇଛୁ,
ଅଟକେଇଲେ ନାହିଁ?
ଆପଣ
ବାସ୍
ଆପଣ
ନିଶ୍ଚିତ ଭାବରେ ଅଟକାଇଛୁ,
ଅଟକେଇଛନ୍ତି?
କାହିଁକି ଅଟକେଇଲେ ନାହିଁ?
ବାସ୍।
ଅଟକାଇଛୁ। ଖଣ୍ଡଗିରି ଅଶ୍ଳୀଳତା କରିବାକୁ ଆମେ ପ୍ରଶ୍ରୟ
ରାନୀ ଅଟକେଇଛନ୍ତି?
ଏବଂ ଆପଣ ଅଟକେଇଲେ ଆଉ ରାନୀ ପଣ୍ଡା ନାଚିଲା ଏକା।
ଦେଇନାହୁଁ, ପ୍ରଶ୍ରୟ ଦେଇନାହୁଁ, ପ୍ରଶ୍ରୟ ଦେଇନାହୁଁ। ଯେବେ ରାନୀ
ଆପଣ ତାଙ୍କୁ ଦିଆସିଲି କାଠି ଭଳିଆ ବ୍ୟବହାର କରିଛନ୍ତି।
ନା, ଆପଣଙ୍କର ବୁଝିବା ଭୁଲ, ଆପଣଙ୍କର ବୁଝିବା ଭୁଲ, ଆପଣଙ୍କର ବୁଝିବା ଭୁଲ।
ଦିଆ ମାନନ୍ତୁ ବା ନ ମାନନ୍ତୁ, ଆପଣ ସେଇ ଝିଅମାନଙ୍କର ନିରୀହତାକୁ, ଏଇ ଝିଅମାନଙ୍କର ଦୁର୍ବଳତାକୁ, ଏଇ ଝିଅମାନଙ୍କର ଦରିଦ୍ରତାକୁ you have exploited, ଆପଣ ଶୋଷଣ କରିଛନ୍ତି।
ଶୁଣନ୍ତୁ, ରାନୀ ପଣ୍ଡା ଯେବେ ଅଶ୍ଳୀଳ ନୃତ୍ୟ କଲେ ସେବେଠାରୁ ହିଁ ଖଣ୍ଡଗିରି ବ୍ୟାନ୍ କରିଛି ତାଙ୍କୁ। Khandagiri ଯାତ୍ରା କମିଟି ତାକୁ ବ୍ୟାନ୍ କରିଛି।
ଇଏ ଏକ ପ୍ରକାର ମହିଳା ଶୋଷଣ, ଇଏ ଏକ ପ୍ରକାର ନାରୀ ଶୋଷଣ।
ଇଏ ଭାବୁଛନ୍ତି ଖଣ୍ଡଗିରିର ଅଶ୍ଳୀଳତା ବନ୍ଦ ହେଇଗଲେ ଅଲ୍ ଓଡ଼ିଶାରେ ବନ୍ଦ ହେଇଯିବ।
ଗରିବ ମାନଙ୍କୁ ଆପଣ ଶୋଷଣ କରିଛନ୍ତି। ଆପଣ ଖସି
ଗରିବମାନଙ୍କୁ
ଆରେ ଅଲ୍ ଓଡ଼ିଶାରେ ବା କମିଟି ଭାଇ ମାନେ
ପାରିବେନି, ଖସି ପାରିବେନି।
ଜମା।
ଆପଣ
ପ୍ରଶ୍ରୟ ଦଉଛନ୍ତି
ଶୁଣନ୍ତୁ,
କାହିଁ ଯାତ୍ରା ପାର୍ଟି ହେଲେ?
ଅଶ୍ଳୀଳତାକୁ, ବିଏସଏଲ ପ୍ରଶ୍ରୟ ଦଉଛି,
ଶୁଣନ୍ତୁ ଆଜ୍ଞା, ଆପଣ ଜଣେ
ଆପଣ କାହିଁ ଯାତ୍ରା
ସବୁ ପ୍ରଶ୍ରୟ ଦଉଛି, ଡାନ୍ସ କରୁଛନ୍ତି ହେଲା।
ସଂସ୍କୃତି ଗବେଷକ, ଆପଣ କଣ ଟିଭି ମିଡିଆରେ ଦେଖୁନାହାନ୍ତି? ଆପଣଙ୍କର ଆଖି କଣ ଅନ୍ଧ ହେଇଯାଇଛି?
ମୁଁ କଣ ଦେଖୁଛି କଥା, ଆପଣ ଆପଣଙ୍କ କଥା
ଆପଣ କଣ ଜାଣିପାରୁନାହାନ୍ତି?
ଆପଣ ଦେଖୁନାହାନ୍ତି, ଆପଣ ଦେଖୁନାହାନ୍ତି
ବୁଝନ୍ତୁ, ମୁଁ ମୋ କଥା ବୁଝୁଛି।
ଆପଣଙ୍କୁ ହୁଏତ ଏଇଟା ଭଲ ଲାଗିଥାଇପାରେ, କିନ୍ତୁ
ହେଲା।
ମୋର କଣ
ଆମମାନଙ୍କୁ ଭଲ ଲାଗୁନାହିଁ।
ନାଇଁ ନାଇଁ, ଆପଣ ମାନେ ମିନିଷ୍ଟର ପିନ୍ଧି ଡ୍ୟାନ୍ସ କରିବେ, ଯାଇ ଯାଇ କରିବେ ଖଣ୍ଡଗିରିରେ,
ଭଲ ଲାଗୁନାହିଁ? କଣ ଭଲ ଲାଗୁନାହିଁ ଆପଣଙ୍କୁ?
କଣ ଆପଣଙ୍କୁ ଭଲ ଲାଗୁଛି ସେଇଟା ମତେ ଭଲ ଲାଗିପାରେ,
କିନ୍ତୁ ଆମେ ଶାଢ଼ୀ ପିନ୍ଧିକି ଡ୍ୟାନ୍ସ କଲେ କହିବେ ଅଶ୍ଳୀଳତା। ଏଇଟା ହଉଛି
ଆପଣ
ଆପଣଙ୍କୁ ଯୋଉଟା ଭଲ ଲାଗୁଛି
ଆପଣଙ୍କର ପରମ୍ପରା,
ଜଣେ ଯଦି ସୁସ୍ଥ ମସ୍ତିଷ୍କ
ଆମକୁ ଭଲ ଲାଗିପାରିବ।
ସଂସ୍କୃତି ଆଉ ରାଜଧାନୀର,
ସମ୍ପନ୍ନ ବ୍ୟକ୍ତି ହେବେ,
ହଁ
ବୁଝିପାରିଲେ? ଇଏ ହଉଛି ଖଣ୍ଡଗିରି ମେଳା, କୁମ୍ଭ ମେଳା,
ତାହେଲେ ଆପଣଙ୍କୁ କେବଳ ଯାହା ଭଲ ଲାଗିବ ତା ବହୁ ଲୋକଙ୍କୁ ଭଲ ଲାଗିବ, ଏଠି ସନ୍ଦେହ ନାହିଁ।
ଏଇଟା କୁମ୍ଭ ମେଳା।
ଆପଣ ଯଦି ଅସୁସ୍ଥ ମସ୍ତିଷ୍କର ବ୍ୟକ୍ତି ହେବେ, ତାହେଲେ
କୁମ୍ଭ ମେଳାରେ
ହଁ,
କେବଳ ନିର୍ଦ୍ଦିଷ୍ଟ ଗୋଷ୍ଠୀ ତାକୁ ଭଲ ପାଇବେ।
ହିମାଂଶୁ ବାବୁ, ହିମାଂଶୁ ବାବୁ, ଜଣେ ନୃତ୍ୟାଙ୍ଗନା, ଜଣେ ଆଇଟମ ଡ୍ୟାନ୍ସର କେବେ ଆପଣଙ୍କ ବିନା ପରମିଶନରେ କେବେ ତ ଅଶ୍ଳୀଳତା ପ୍ରଦର୍ଶନ କରିବନି।
ତେଣୁ କିନ୍ତୁ କଥା ହଉଛି, ଚଲାକି କରିକି କେହି ଖସି ପାରିବେ ନାହିଁ, ଚଲାକି କରି କେହି ଖସି ପାରିବେ ନାହିଁ। ସେ ଯାତ୍ରା ପାର୍ଟିର ଓନର ହୁଅନ୍ତୁ ବା ଯାତ୍ରା ପାର୍ଟିକୁ ଭଡ଼ାରେ ଆଣିକି ନିଜେ ପଇସା କମଉଥାନ୍ତୁ।
ହଁ, ହିମାଂଶୁ ବାବୁ, ଜଣେ ନୃତ୍ୟ ଆଇଟମ ଡ୍ୟାନ୍ସର ସେ ତ ମନ ଇଚ୍ଛା ଡ୍ରେସ୍ ପିନ୍ଧି ପାରିବନି।
You can't exploit a lady.
ନା, ୟେସ୍ ୟେସ୍,
ଯାତ୍ରା କମିଟିର ରାନୀ ଏଥିରେ ଏକମତ?
ମୁଁ
ଆପଣଙ୍କୁ କଣ କୁହାଯାଏ?
ଏଇ କମିଟି ଭାଇ ମାନେ, ଏଇ କମିଟି ଭାଇ ମାନେ ହିଁ ଆମକୁ ୟୁଜ୍ କରନ୍ତି, ଆମକୁ
ଦୟାକରି କହିବି ଟିକେ ସଂସ୍କୃତି ଗବେଷକ ଆମର ଆଜ୍ଞା ବସିଛନ୍ତି ପ୍ରଫୁଲ୍ଲ ସାର୍,
କିଏ କଣ କହନ୍ତି
ୟୁଜ୍ କରନ୍ତି।
ଆପଣ
ରାନୀ,
ଏଇ କମିଟି ମାନେ,
ଟିକେ ବିଗତ ଦିନରେ ଯୋଉଠି ଯୋଉଠି ଓଡ଼ିଶାରେ ଏମାନେ ନୃତ୍ୟ
କିଏ କହନ୍ତି କୁହନ୍ତୁ।
80%, ଏଇ କମିଟି ଭାଇ ମାନେ, ଏଇ କମିଟି ଭାଇ ମାନେ କହୁଛନ୍ତି
କରିଛନ୍ତି ତାକୁ ଟିକେ ଟିଭିରେ ପ୍ଲେ କରାଯାଉ। ବର୍ତ୍ତମାନ ସାର୍ ନିଜେ ଆଖି ଖୋଲିକି
ମୁଁ
ଏଇ ପର୍ସନ ଦେଖାହବ,
ଦେଖନ୍ତୁ, ଆପଣ ସାର୍ ଆଖି
ଜାଣିଛି,
ଏଇ ଦେଖାହବ, ଏଇ କମିଟି ଭାଇ ମାନେ
ଖୋଲିକି ଦେଖନ୍ତୁ,
ମୁଁ ଜାଣିଛି,
ହେଲା,
ଆପଣ ନିଜେ ଆଖି
ମୁଁ ବହୁତ ଆଖି
ଆପଣ
ଖୋଲିକି ଦେଖନ୍ତୁ।
ଖୋଲିଛି, ମୁଁ ଆଖି ଖୋଲିକି ଦେଖିଛି।
ମାନେ
ଆପଣ ଯୋଉଟା ଭାବୁଛନ୍ତି ତା ନୁହେଁ।
ହିମାଂଶୁ ବାବୁ, ରାଣୀ କହୁଛନ୍ତି ଆପଣଙ୍କ ଯାତ୍ରା କମିଟି ତାଙ୍କୁ କୁହନ୍ତି ଆପଣ ଏଇଭଳି ଡ୍ରେସ୍ ପିନ୍ଧନ୍ତୁ, ଏଇଭଳି ଦେଖିବା କି ପ୍ରଦର୍ଶନ କରନ୍ତୁ, ଆପଣ କେମିତି ମାନୁନାହାନ୍ତି ଗଣମାଧ୍ୟମ ସାମ୍ନାରେ?
ହରବାଲି ସରକାରଙ୍କ ସାଙ୍ଗେ ମୋର ଆଲୋଚନା ଗୋଟେ ଜାଗାରେ ହେଇଥିଲା, କହିବ
ମ୍ୟାଡାମ ଶୁଣନ୍ତୁ, ମତେ ଗୋଟେ କଥା କୁହନ୍ତୁ, ରାଣୀ ମ୍ୟାଡାମ କହିପାରିବେ କୋଉ ଯାତ୍ରା ଅନୁଷ୍ଠାନ ତାଙ୍କୁ କହିଥିଲା ଡ୍ରେସ୍ ପିନ୍ଧିକି ଯିବା ପାଇଁ?
ଇଏ ଭାବୁଛନ୍ତି ମୁଁ ଯାତ୍ରା ଦେଖିନି।
ସେ ଯାତ୍ରା ଅନୁଷ୍ଠାନ ନାଁ କହିପାରିବେ?
କାହିଁକି ନା ଗୋଟେ ଝିଅ ତ ନିଜ ଇଚ୍ଛାରେ ତ ଏଭଳି କରୁନଥିବ ନା ରାନୀ।
ମୁଁ କହିବି, ଶୁଣନ୍ତୁ, ହଁ କହିବି।
ମ୍ୟାଡାମ ଶୁଣନ୍ତୁ, ଏମାନେ କେବଳ ଶସ୍ତା
ତାର ଆପଣ ଶସ୍ତା, ଆପଣ କଥା ଶସ୍ତା, ଆପଣ ଆପଣ
ଶୁଣନ୍ତୁ, ଶସ୍ତା ପପୁଲାରିଟି ନେବା ପାଇଁ ଏମାନେ ଏଭଳି ପନ୍ଥା
ସେଇଟା ସତ୍ୟ, ସେଇଟା ସତ୍ୟ, ସେଇଟା
ସଂସ୍କୃତି ହାଇଲାଇଟେଡ,
ଶୁଣନ୍ତୁ,
ସତ୍ୟ,
ଆପଣ ହଉଛନ୍ତି ଶସ୍ତା
ଶସ୍ତା ପପୁଲାରିଟି ନେବା
ସେଇଟା ସତ୍ୟ।
ହେଲା, ଆପଣ ହାଇଲାଇଟ ହବା ପାଇଁ ଏସବୁ କରୁଛନ୍ତି ହେଲା।
ପାଇଁ ଏମାନେ ଏ ପନ୍ଥା ନିଜକୁ ନିଜେ ଆପଣଉଛନ୍ତି। କେହି ୟାଙ୍କୁ ଶୁଣନ୍ତୁ, ସମସ୍ତେ ସମସ୍ତ ପରିବାରର ମ୍ୟାଡାମ, ମୁଁ ଆଜି ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି।
ମାନେ ପବ୍ଲିସିଟି ଷ୍ଟଣ୍ଟ।
କେବେ କୌଣସି ପରିବାରର ଲୋକଟେ କେହି ଚାହିଁବନି ତା ପରିବାରରେ ତାର ନିଜ ମା, ନିଜ ଭଉଣୀ, ନିଜ ଝିଅ, ନିଜ ପୁଅ ସହିତ ବସିକି କେବେ ମଞ୍ଚରେ ସାମ୍ନାସାମ୍ନି ଅଶ୍ଳୀଳତା
ତାହେଲେ କଣ ଏଇ ତିନି ଜଣ, ତାହେଲେ କଣ ଏଇ ତିନି ଜଣ ଶସ୍ତା ଲୋକପ୍ରିୟତା?
ଆଚ୍ଛା,
ତାହେଲେ ହିମାଂଶୁ
ଦେଖେଇବ
ଆଉ ଗୋଟେ, ଆଚ୍ଛା ଶୁଣନ୍ତୁ, ବର୍ତ୍ତମାନ ବ୍ୟକ୍ତିଗତ ସ୍ତରରୁ ଇଏ ଏଇଟା ଏଠି ସମାଧାନ ହେଇପାରିବନି, ସେଟା ଏକାନ୍ତରେ ହେବ।
ବାବୁ, ହଁ,
ସେଇ ରାଣୀ ପଣ୍ଡା କଥା ଯୋଉ କହିଲେ, ରାଣୀ ପଣ୍ଡା କହିଲେ ଆଜ୍ଞା ପ୍ରକୃତରେ କେହି ଖୋଲି ନଥିଲେ, ସେ କେମିତି ଫିଟିଗଲା ବା ତାକୁ ଫିଟେଇଲା ଭଳିଆ ଲଗେଇଥିଲେ, ମୁଁ ଜାଣିନି, ତେଣୁ ହେଇକି ମୁଁ ବଦନାମ ହେଲି।
ହୁଁ ହୁଁ
ଏକାନ୍ତରେ ମୋତେ କହିଥିଲା। ଏ ଯୋଉ ହିମାଂଶୁ ବାବୁ ଭାବୁଛନ୍ତି ମୁଁ ମୋଟେ ଯାତ୍ରା ଫାତ୍ରା ଦେଖୁନି, ଏଇଟା ଠିକ୍ ନୁହେଁ। ମୁଁ ଦେଖେ, ମୁଁ ଭଲ, ମୁଁ ବେଷ୍ଟ ଦେଖେ, ଏବଂ ମୋତେ ଯଦି କହିବେ ମୁଁ 30 ବର୍ଷ ଯାତ୍ରାର ଇତିହାସ ବି କହିବି।
ନା।
ହୁଁ
ଏନିୱେ, ସେଇଟା କଥା ନୁହେଁ। କଥାଟା ହେଉଛି, ମୂଳ କଥା ହେଉଛି, ମୁଁ ତ ଗୋଟାଏ କଥା କହିଲି ଯେ ଆମର ବର୍ତ୍ତମାନ ସମାଜରେ ଏତେ ଅସୁବିଧା ଦେଖାଦେଇଛି, ଏତେ ସମସ୍ୟା ଦେଖାଦେଇଛି। ବର୍ତ୍ତମାନ ଯାହା ଆଜିକାଲି ପୁଅ ଝିଅ ଏଇ ଯେ ଡୁଏଟ୍ ଦେଉଛନ୍ତି, ଦେଖାଉଛନ୍ତି, ମୁଁ ଡୁଏଟ୍ର କଥା କହୁଛି, ଇଭିନ୍ ଇନ୍ ସିରିଏଲ୍ସ, ଦରକାର ନାହିଁ ଅଦରକାର ନାହିଁ ନାୟିକା ଆସିବ ନାୟକ ଉପରେ ପଡ଼ିଯିବ, ଦରକାର ନାହିଁ ଆବଶ୍ୟକତା ନାହିଁ କିଛି ନାହିଁ ନାୟିକାକୁ ଟେକିକିରି ନେଇଯିବ।
ହୁଁ
ଏବେ ଏଇ ଯୋଉ ଡୁଏଟ୍ ଡ୍ୟାନ୍ସ ହେଉଛି,
ହୁଁ ଏ ଭିଜୁଆଲଟା ତାହେଲେ କଣ ଶ୍ରୀଯୁକ୍ତ ରଥ? ଯଦି ଅଶ୍ଳୀଳତା କେବେ ବନ୍ଦ କରିଦେଲେ ତିନି ଜଣଙ୍କ, ଏଇଟା ତାହେଲେ କଣ?
ହଁ, ଏ ଭିଜୁଆଲଟା ହେଉଛି ରଷିଆନ ବ୍ୟାଲେରୁ ଆଣିକିରି ଆଣିଛନ୍ତି। This is also obscene, this is also obscene.
ତାହେଲେ ହିମାଂଶୁ ବାବୁ କଣ ଯୋଉ କଥା କହୁଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, କୁଇକଲି ଆପଣ ରିଆକ୍ସନ ରଖନ୍ତୁ। ହିମାଂଶୁ ବାବୁ, ଏଇଟା କଣ?
ଏଥିରେ ମ୍ୟାଡ଼ାମ ଶୁଣନ୍ତୁ, ଆମେ ଏଇଟାକୁ ମଧ୍ୟ ବିରୋଧ କରିବୁ, ଏଇଟାକୁ ଆମେ ଶୁଣନ୍ତୁ ଶୁଣନ୍ତୁ
ତାହେଲେ ହଉଛି କାହିଁକି? ଆପଣ ଯଦି ବିରୋଧ କରନ୍ତେ ହଉଛି କାହିଁକି?
ଆପଣ ବିରୋଧ କରୁଥିଲେ ଖଣ୍ଡଗିରି ହବନି, ହେଲା କେମିତି?
ଶୁଣନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ ଶୁଣନ୍ତୁ, ମ୍ୟାଡ଼ାମ ଶୁଣନ୍ତୁ, ଏ ଡ୍ୟାନ୍ସକୁ ଆପଣ ଦେଖନ୍ତୁ, ଆଉ ଆଜ୍ଞା ମାନେ ଯୋଉ ଯାଇକି ଯେତେବେଳେ ଡ୍ୟାନ୍ସ କରନ୍ତି ମଞ୍ଚରେ ତାଙ୍କର ଅଙ୍ଗଭଙ୍ଗୀକି ଆପଣ ଟିକେ ଦେଖନ୍ତୁ।
ହେଲା କେମିତି?
ଶିବା କୁହନ୍ତି ଯାତ୍ରା କମିଟି ପକ୍ଷରୁ କୁହାଯାଏ ତାଙ୍କୁ କରିବାକୁ।
କୌଣସି ଯାତ୍ରା କମିଟିରେ ମ୍ୟାଡ଼ାମ କୁହାଯାଏନି ଏ କଥା।
ତାହେଲେ ରାନୀ ଏଭଳି ଆଲିଗେସନ କାହିଁକି?
ଆମେ କହୁଛୁ, ଆମେ ଏତେ ବର୍ଷ
ତାହେଲେ
ପବ୍ଲିସିଟି ଇଏ
ଯାତ୍ରା କରିବା ଭିତରେ
ସରକାର ଗୋଟେ ତଦନ୍ତ କମିଟି
କଣ?
ଖଣ୍ଡ
ବସାନ୍ତୁ,
ହଁ,
ନିଶ୍ଚିତ ଭାବରେ
ଗୋଟେ ତଦନ୍ତ କମିଟି ସେ ଇତିହାସ ନଉ, ସମସ୍ତେ ସାକ୍ଷ୍ୟ ନିଆଯାଉ ଏବଂ ବାହାରୁ ଯେ ପ୍ରକୃତରେ ଏଇଟାକୁ ପୂରେଇଛି କିଏ, କରୁଛି କିଏ, ହେଇଛି କେମିତି,
ଓ କହୁଛନ୍ତି ଯୋଉ ଯାତ୍ରା କମିଟି ହେଲା, ନା
ହେଇଛି
ସମସ୍ୟା ତ
ମାପଦଣ୍ଡ ଦେଇଛନ୍ତି କି?
ଏଇଟା ବାହାରୁ।
କିଏ କରୁଛି?
ଆଉ ଯିଏ ବାହାରିବ ତାଙ୍କ ପାଇଁ ଦଣ୍ଡିତ ହେବେ।
ମାପଦଣ୍ଡ ଦେଇଛନ୍ତି,
ସିଏ ସରକାର ନ ଦେଇ ପାରିଲେ ଲୋକେ ଦଣ୍ଡ ଦେବେ। ନହେଲେ ସମ୍ବଲପୁର ଶୀତଳ ଷଷ୍ଠୀରେ ବାଇନାଚ ହୁଅନ୍ତା, ନବରଙ୍ଗପୁର ପୁରସ୍କାର
ନିଶ୍ଚିତ ଭାବରେ।
ମାପଦଣ୍ଡ ଦେଇଛନ୍ତି କି?
ବିତରଣୀ ଉତ୍ସବରେ
ହଁ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ମୋ
କୋଉଟା ଦେଖିଲେ ଅଶ୍ଳୀଳତା,
ଅଶ୍ଳୀଳ
ପାଖରେ
କୋଉଟା ଦେଖିଲେ
ନାଚ ହୁଅନ୍ତା।
2 ମିନିଟ୍ ସମୟ ରହିଲା, ମୁଁ ଟିକେ ସମସ୍ତଙ୍କର କ୍ୱିକଲି ରିଆକ୍ସନ ନେଇଯିବି।
ଅଶ୍ଳୀଳତା ନୁହେଁ?
ସରକାର ଚାହିଁଥିଲେ ଗୋଟେ ଲ ଆଣିପାରିଥାନ୍ତେ, ନିୟମ ଆଣିପାରିଥାନ୍ତେ, ଗାଇଡଲାଇନ ଆଣିପାରିଥାନ୍ତେ। ଅସୁବିଧା କୋଉଠି ରହୁଛି? ଆମେ ସମସ୍ତେ ଗଣମାଧ୍ୟମ ସ୍ତରରୁ ଆରମ୍ଭ କରିକି ସୋସିଆଲ ମିଡିଆରେ ପ୍ରଶ୍ନ କରୁଛେ, ଅଶ୍ଳୀଳତା ବନ୍ଦ ହେଉ, ପରିବାର ଲୋକ ଯାତ୍ରା ଦେଖିବାକୁ ଯାଇପାରୁନାହାନ୍ତି। କିନ୍ତୁ କେବେ ଆସିବ ଆଇନ, କେମିତି କାର୍ଯ୍ୟକାରୀ ହେବ?
ନାଇଁ, ଅଶ୍ଳୀଳ ଆଇନ କରିଦେଲେ ତ ହବନି, ଆଇନ should be executed. ଏମିତି ବହୁତ ଆଇନ ଅଛି ଯୋଉଟା କରାହେଇଛି, କିନ୍ତୁ ଏକ୍ଜିକ୍ୟୁସନ କରିବାରେ ବହୁତ ଅସୁବିଧା ଦେଖାଦେଇଛି। ତେଣୁ ଏଇ କ୍ଷେତ୍ରରେ ମଧ୍ୟ ସେଇଆ ହେବ, କାରଣ ଏଇଟା ଗୋଟିଏ ଜାଗାରେ ଘଟିଲା, ଠିକ୍ ସେଇ ଜିନିଷଟା ଯେ ଆଉ ଗୋଟେ ଜାଗାରେ ଘଟିବ ଏମିତି ମାନେ ନାହିଁ। But that is necessary, no doubt, but prior to it.
Himanshu babu, ଆପଣ ଭାବୁନାହାନ୍ତି କି ପପୁଲାର ଆଉ ଟିକେ କମ ଦର୍ଶକ ଆସିବେ, ଚିନ୍ତା ଘାରୁଛି ନା ନାହିଁ? ଯଦି ଆମେ ଦେଖୁଥିଲୁ ଯୋଉଭଳି ଭାବରେ, ଯଦିଓ ଖଣ୍ଡଗିରିରେ ପ୍ରବଳ ଭିଡ଼ ହେଲା, ଅନ୍ୟ ସ୍ଥାନରେ କେମିତି ଲୋକଙ୍କର ଭିଡ଼ ହବ, ସେ ଚିନ୍ତା ଆପଣଙ୍କର ଅଛି ନା ନାହିଁ ବର୍ତ୍ତମାନ?
ମ୍ୟାଡ଼ାମ, ଭିଡ଼ କରିବା ପାଇଁ କ'ଣ ଇଏ ଗୋଟିଏ ମାଧ୍ୟମ? ଭିଡ଼ କରିବା ପାଇଁ କ'ଣ ଆମେ ଗୋଟେ ନୃତ୍ୟାଙ୍ଗନାକୁ ନେଇକି ଲଙ୍ଗଳା କରିକି ନଚେଇବୁ? ଆପଣ ତ ଦେଖିଥିବେ କାଲି ଖଣ୍ଡଗିରିରେ, ମୁଁ ତ ଦେଖୁଛି ମାନେ ଏଇ ନୃତ୍ୟକୁ ବ୍ୟାନ୍ କରାଯାଇଛି। କାଲି କୌଣସି ଆଇଟମ୍ ଡ୍ୟାନ୍ସ ହେଇନି। ଆପଣମାନେ ଦେଖିଥିବେ ପୁରା ସମ୍ପୂର୍ଣ୍ଣ ଯେତୋଟି 6ଟି ଯାକ ପେଣ୍ଡାଲ ସବୁତିକ ଭରପୁର ଖଚାଖଚ ଭିଡ଼ ଥିଲା। କେମିତି ତାର ଲୋକମାନେ ଆସିଲେ?
ତାହେଲେ ରାଣୀ, ହଁ,
ଶୁଣନ୍ତୁ, ଆଇଟମ୍ ଡ୍ୟାନ୍ସ ହେଇନି, ଖାଲି କ'ଣ ମିନି ସ୍କର୍ଟ ପିନ୍ଧିଥିଲେ ଆଉ ଗ୍ରାଉଣ୍ଡ ପୁରା ଗାଣ୍ଠି ପର୍ଯ୍ୟନ୍ତ ଦେଖାଯାଉଛି ଗ୍ରାଉଣ୍ଡ ପିନ୍ଧିକି, ସେଇଟା ହଉଛି ଶାଳୀନତା।
ଶାଳୀନତା ଭିତରେ ରହିବା।
କିନ୍ତୁ ଜଣେ ଶାଢ଼ୀ ପିନ୍ଧିକି କହିବ, କହୁଛି ମୁଁ ଶାଢ଼ୀ ପିନ୍ଧିକି, ତାଙ୍କୁ ସୁଯୋଗ ନାହିଁ ନାଚ କହୁଛନ୍ତି ହବନି, ଏପଟେ ଆଇଟମ୍ ଡ୍ୟାନ୍ସ ହବନି, ଆପଣ ହିଁ କହୁଛନ୍ତି।
କିଏ ମନା କରିଛି? ମୁଁ କହୁଛି ଆଜି ଆପଣ ଏଇ ଷ୍ଟୁଡିଓରୁ ଉଠନ୍ତୁ, ମୋ ସହିତ ଚାଲନ୍ତୁ। ଆପଣ କୋଉ ମଞ୍ଚରେ ନାଚିବେ ଶାଢ଼ୀ ପିନ୍ଧିକି, ଯଦି ଆପଣଙ୍କୁ କିଏ ବିରୋଧ କରିବ ସେଥିପାଇଁ ମୁଁ ଦାୟୀ ରହିବି। ଆପଣ ଆସନ୍ତୁ ଆଜି ମୋ ସହିତ।
ଚାଲନ୍ତୁ, ମୁଁ ଯିବି, ଚାଲନ୍ତୁ। କୋଉ ମଞ୍ଚ ଦେବେ କୁହନ୍ତୁ, କୋଉ ଆପଣ କୋଉ ମଞ୍ଚ ଦେବେ?
ମୁଁ କହୁଛି କୋଉ ମଞ୍ଚ ତମକୁ କୋଉ ଯାତ୍ରା ପାର୍ଟି ନଉଛି ସିଏ ନେଇକି ନଚଉ, ଆମେ ମନା କରୁନୁ।
ଆପଣ ଏଇ ଦେଖିଲେ, ଆପଣ କଣ୍ଟ୍ରାକ୍ଟର ଆଣିବେ, ଯାତ୍ରା ପଡ଼ିକି ପଳେଇ ଯିବେ, ଆପଣ ଯାତ୍ରା ପଡ଼ିକି ପଳେଇ ଯିବେ।
କୌଣସି ମ୍ୟାଡ଼ାମ ଶୁଣନ୍ତୁ, କୌଣସି କମିଟି କେବେ କଳାକାର ସିଲେକ୍ସନ କରେ ନାହିଁ।
ଶୁଣନ୍ତୁ, ଶୁଣନ୍ତୁ,
ତାହେଲେ ଆମେ ଶେଷରେ କହିବା ରାଣୀକୁ ଆଉ ଆମେ ଦେଖିବାକୁ ମିଳିବନି ସେଇ ଡ୍ରେସ୍ ଏଥର ଶାଢୀ ପିନ୍ଧି ଯୋଉଠି ଯିବେ ଡ୍ୟାନ୍ସ କରିବେ। ପ୍ରଫୁଲ୍ଲ ରଥ ଅଛନ୍ତି ଏବଂ ହିମାଂଶୁ ବାବୁ ଅଛନ୍ତି ଏବଂ ଦର୍ଶକ ଦେଖୁଛନ୍ତି। ରାଣୀ କୁହନ୍ତୁ, ଶାଢୀ ପିନ୍ଧି ଏଥର ଡ୍ୟାନ୍ସ କରିବେ ମଞ୍ଚରେ?
କୋଉ ଜାଗାରେ?
ଯୋଉଭଳି ଭାବରେ ଏଇ ଖଣ୍ଡଗିରିରୁ ଗୋଟେ ବଡ ମେସେଜ ଗଲା, ଆପଣ ଯେମିତି କହିଲେ ମୁଁ ଶାଢୀ ପିନ୍ଧି ଡ୍ୟାନ୍ସ କରିବି, ଏଥର ଆଗାମୀ ଦିନରେ ଆମେ ରାଣୀଙ୍କୁ ଶାଢୀ ପିନ୍ଧି ଡ୍ୟାନ୍ସ ଦେଖିବାକୁ ପାଇବୁ?
ରବୀନ୍ଦ୍ର ମଣ୍ଡପରେ କରିବେ,
ଗୋଟେ କଥା ନା, ଗୋଟେ କଥା କହୁଛି, ଗୋଟେ ଆପଣ ପୋଲିସ ଅଫିସର ବୋଲି ଚିହ୍ନନ୍ତି କେମିତି? କେମିତି ଚିହ୍ନନ୍ତି କହିଲେ? ଗୋଟେ ଡକ୍ଟର ବୋଲି ଚିହ୍ନନ୍ତି କେମିତି? ତାଙ୍କ ପୋଷାକରେ ଚିହ୍ନା ଥାଏ। ଯଦି ମତେ କହିବେ ଶାଢ଼ୀ ପିନ୍ଧିକି ତମେ ଡ୍ୟାନ୍ସ କର, କିଛି ଅସୁବିଧା ନାହିଁ। କାଲି ଯେମିତି କଲି ମୁଁ ଶାଢ଼ୀ ପିନ୍ଧିକି ଡ୍ୟାନ୍ସ କଲି, କିଛି ଅସୁବିଧା ନାହିଁ।
ଆଚ୍ଛା, ନାଇଁ, ଗୋଟେ ପବ୍ଲିସିଟି ଷ୍ଟଣ୍ଟ ଥିଲା।
ଏଠି ମତେ ଆଇଟମ୍ ଡ୍ୟାନ୍ସ ଶାଢ଼ୀ ପିନ୍ଧିବ, କିଛି ଅସୁବିଧା ନାହିଁ। ମୋର କଳା ଅଛି, ମୁଁ ପ୍ରଦର୍ଶନ କରିବି, ମତେ ସୁଯୋଗ ଦିଆଯିବା ଦରକାର। ମୋ ପେଟ ପାଟଣା ପାଇଁ ମୁଁ ଖଟୁଛି, ବାସ୍ ସରିଗଲା। ମୋର କଷ୍ଟମର ମତଲବ ନାହିଁ। ମାପଦଣ୍ଡ ଦେଇ ଦିଅନ୍ତୁ, ଗୋଟେ ମେଜରମେଣ୍ଟ ଦେଇ ଦିଅନ୍ତୁ, ଏଇ ମେଜରମେଣ୍ଟ ଭିତରେ ଆମେ ରହିବୁ, ସେଇ ମେଜରମେଣ୍ଟ ଭିତରେ ରହିବୁ।
ଏକଦମ ସେ ମାପଦଣ୍ଡ ଆସିବା ଦରକାର, ସେ ମେଜରମେଣ୍ଟ ଆସିବା ଦରକାର, ସେ ଗାଇଡଲାଇନ ଆସିବା ଦରକାର।
ୟେସ୍, ବାସ୍।
କାହିଁକି ନା ସରକାର ଯେତେବେଳେ ତିନି ଜଣଙ୍କୁ ବ୍ୟାନ୍ କରୁଛନ୍ତି ତ ବଡ କଥା ହଉଛି ସରକାର ଗାଇଡଲାଇନ ଆସିବା ଦରକାର। ତିନି ଜଣ କେବଳ ନୁହେଁ, ଏମିତି ଆପଣ ଯଦି ଆମେ ଓଡ଼ିଶା ସଂସ୍କୃତି କଥା ଆସୁଛି ତ ଯୋଉଠି ଆଇଟମ ଡ୍ୟାନ୍ସ ହଉଛି ତାକୁ ବନ୍ଦ ହେବା ଦରକାର। ଆମ ସଂସ୍କୃତି କଥା, ଆମ ପରମ୍ପରା କଥା ଆସୁଛି। ବଡ କଥା ହଉଛି କି ଏ ଦିଗରେ ଯଦି ଆମେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା, ଯଦି ଲକୁ ଠିକ ଭାବରେ କାର୍ଯ୍ୟକାରୀ କରାଯିବ, ହୁଏତ ଆମେ ଆକୁ କହିପାରିବା, ଆକୁ ବନ୍ଦ କରିପାରିବା। କିନ୍ତୁ ଇଏ ଆମେ କହିପାରିବା ଦର୍ଶକ ବନ୍ଧୁ, ଖଣ୍ଡଗିରିରୁ ଇଏ ଗୋଟେ ବଡ ମେସେଜ ଯାଇଛି। ଖଣ୍ଡଗିରି ତ ଅଶ୍ଳୀଳତା ବନ୍ଦ ହେଲା, ବଡ ପ୍ରଶ୍ନ ଉଠୁଛି ସାରା ରାଜ୍ୟରେ କେବେ ବନ୍ଦ ହେବ? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଆଜ୍ଞା, ଶ୍ରୀଯୁକ୍ତ ବହୁତ ବହୁତ ଧନ୍ୟବାଦ।
ଏଇଠୁ ବନ୍ଦ ହବ, ଏଇଠୁ ବନ୍ଦ ହବ,
କ୍ଷମା ଚାହିଁବି, ଏଇଠି ମତେ ୱାଇଣ୍ଡ ଅପ୍ କରିବାକୁ ପଡିବ।
ଏଇ ହିମାଂଶୁ ବାବୁ ବନ୍ଦ କରିବେ।
ନିଶ୍ଚିତ ଭାବରେ ମୁଁ ଏକଥା ମଧ୍ୟ ବିଶ୍ୱାସ ରଖିବି, ଏଇ ଖଣ୍ଡଗିରିରୁ ଆଜ୍ଞା ମେସେଜ ଯିବ ସାରା ଓଡ଼ିଶାରେ।
ହଁ, ସେଇ ମେସେଜ ଯାଉ, ଆମେ ଆଶା କରୁଛୁ ଗଣମାଧ୍ୟମରେ ଆମେ ଲଗାତାର ସେ ଦୃଶ୍ୟ ଯାହାକୁ ପରିବାର ସହିତ
ଦେଖନ୍ତୁ, ଅଶ୍ଳୀଳ ନୃତ୍ୟ ନିଶ୍ଚିତ ଭାବରେ ଆଜି ବନ୍ଦ ହେବ। କୌଣସି ଜିନିଷ ଏକା ସମୟରେ ଏକା ସାଙ୍ଗରେ ଆଜି ବୋଲି ଆଜି ବନ୍ଦ ହେଇଯାଇ ପାରିବନି କି ଆଜି ସୁଧୁରି ଯାଇପାରିବନି।
ଓଡ଼ିଶାରେ ନାଟକ କରିବାର ଜାଗା ହଉଛି ଖଣ୍ଡଗିରି। ଖଣ୍ଡଗିରି ଗୁମ୍ଫାରେ ଖାରବେଳଙ୍କ ସମୟରୁ ଡ୍ରାମା ଅଛି,
ସେଇ ଆଶା ଆମେ ମଧ୍ୟ କରିବା, ସେ ଖଣ୍ଡଗିରିରୁ ସାରା ରାଜ୍ୟକୁ ଗୋଟେ ବଡ ବାର୍ତ୍ତା ଯାଉ ଏବଂ ଅଶ୍ଳୀଳତା ବନ୍ଦ ହେଉ, ପରିବାର ଲୋକ ଦେଖିପାରୁନାହାନ୍ତି ଯାତ୍ରା।
ସାରା ରାଜ୍ୟକୁ ଯିବ। ଆଉ ମାନେ ଡୁଏଟରେ ଆଉ ତମେ ଆଉ ଜଙ୍ଘ ପାଖରୁ ଟେକିକିରି ଧରିବାର ଆବଶ୍ୟକତା ଆସିବନି।
ବହୁତ ବହୁତ ଧନ୍ୟବାଦ, କ୍ଷମା ଚାହିଁବି ଏଇଠି ମତେ ୱାଇଣ୍ଡ ଅପ୍ କରିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ରାଣୀ ଥିଲେ ରାଣୀ ପ୍ରିୟଦର୍ଶିନୀ ଏବଂ ହିମାଂଶୁ ଛୋଟରାୟ ଥିଲେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସମସ୍ତ ହେଉଛି ଆମର ବଡ ବିତର୍କକୁ ଏଇଠି ରଖିବା। ନମସ୍କାର।